ଗୁଡ୍ ଇଭିନିଂ ପିଲାମାନେ, କେମିତି ଅଛ ସବୁ? ଭଏସ କ୍ଲିୟର ଅଛି? ଜଣେ କନଫର୍ମେସନ କରିଦିଅ, ଭଏସ କ୍ଲିୟର ଅଛି? ଆଉ ପିଲାମାନେ, ତମର ଯେ ମୋବାଇଲରେ ଯୋଉ ଗ୍ରୁପ ଅଛି, ସେ ଗ୍ରୁପରେ ସେୟାର କରିଦିଅ। ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଆଜି ଷ୍ଟାର୍ଟ କରିଦେବା କ'ଣ ସେଇ ତୁମର କରେଣ୍ଟ ଆଫେୟାର। ଓକେ, ସବୁ ଠିକ ଅଛି। ଷ୍ଟାର୍ଟ କରିଦେବା, ଷ୍ଟାର୍ଟ କରିବା। ରାଧେ ରାଧେ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଟିକେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଜଏନ୍ ହେବା ସହିତ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ, ଲାଇକ୍ କରିଦିଅ, ସବୁ ଗ୍ରୁପରେ ଜଏନ୍ ଟିକେ ସେୟାର କରିଦିଅ।
इनके पति दावा करते हैं ने 2013 फिर 17 में किसी और शख्स के साथ संबंध का कहना है कि परिवार में लेकिन जब चोरी का इल्जाम लगाया गया है।
ଓକେ, ଜାଣିଛ ଅଲରେଡି କୋର୍ସ କ'ଣ କ'ଣ ଚାଲିଛି। OSSC CGL 2026 course fee କ'ଣ ଅଛି ନା ସାର୍ 499 ଟଙ୍କା ଅଛି, 499 ଅଛି। ଅଲରେଡି ଆମର କ'ଣ ହେଇଛି, ପ୍ରହରୀ ବ୍ୟାଚ୍ ଷ୍ଟାର୍ଟ ହେଇଛି, ପ୍ରହରୀ ବ୍ୟାଚ୍ ଷ୍ଟାର୍ଟ ହେଇଛି, ପିଲାମାନେ ସମସ୍ତେ ଜାଣିଥିବ ଟିକେ। ତାପରେ OSSSC RI ଅମିନ ଷ୍ଟାର୍ଟ। ତା ଷ୍ଟାର୍ଟ ହେବା ସହିତ ସାର୍ ଆମେ ତ ଷ୍ଟାର୍ଟ ହେଇଛି, ଆମେ ଏବେ ଜଏନ୍ କରିବୁ। ଯଦି ନୂଆ ପିଲାଙ୍କ ପାଇଁ କହୁଛି, ଏବେ ଜଏନ୍ କରିବୁ, କ'ଣ କରିବା ନା ତୁମ ପାଇଁ ରେକର୍ଡେଡ ଭିଡ଼ିଓ ଅଛି, ଦେଖିପାରିବ, କନସଲ୍ଟ ଟିଚର ସହିତ ତୁମେ କନସଲ୍ଟ କରିପାରିବ କ'ଣ ପ୍ରୋବ୍ଲେମ ହେଇଛି ତୁମର। ଓକେ, କିଛି ଲସ୍ ହେଇପାରିବନି। କିନ୍ତୁ ଏବେ ଚାଲିଛି, ଲାଇଭ୍ କ୍ଲାସ୍ କରିଯାଅ, ଲାଇଭ୍ କ୍ଲାସ୍ କରିଯାଅ, ସେଇ ସେତିକି 499, ସବୁ କମ୍ ଦାମରେ। ଦେଖ ପିଲାମାନେ, ଗ୍ରୁପରେ ସେୟାର କରିଦିଅ। ଆଉ ଏଇଟା ଆଗ ଭଳି କହିବା ସହିତ ଦେଖ କେତେଟା କ୍ଲାସ୍ ତମର ଏଡ୍ ହେଇଛି। ୟୁଟ୍ୟୁବ ଫ୍ରି କ୍ଲାସ୍, ୟୁଟ୍ୟୁବ ଫ୍ରି କ୍ଲାସ୍ ତମର କେତେଟା ଏଡ୍ ହେଇଛି ଦେଖ ନା ସାର୍, ସୋମବାରରୁ ଶନିବାର ପର୍ଯ୍ୟନ୍ତ, ସୋମବାରରୁ ଶନିବାର ପର୍ଯ୍ୟନ୍ତ ମୋର ଆଜି ଦେଖ କ'ଣ ଅଛି ନା ଶନିବାର ୱିକଲି କରେଣ୍ଟ ଆଫେୟାର 7ଟା PM, weekly current affair 7ଟା PM ରହୁଛି। ତା ସହିତ ମୋର ଗୋଟେ କ'ଣ ରହୁଛି ନା ବୁଧବାର ଦିନ 8ଟା PM science class ରହୁଛି। ଏଇଟା ତୁମେ ପିଲାମାନେ ସ୍କ୍ରିନସଟ୍ ମାରି ନେଇଥାଅ, ସ୍କ୍ରିନସଟ୍ ମାରି ଦେଇଥାଅ। ଓକେ, ଆମର ପଢା ହଉଥିବା ସବୁ ନୋଟ୍ ପାଖାପାଖି ଆମର କ'ଣ ଆପ୍ ଅଛି, ଅଲ୍ ଏକ୍ଜାମ ସାଥୀ ଆପ୍, ଅଲ୍ ଏକ୍ଜାମ ସାଥୀ ଆପ୍, ସେଇଟା ଡାଉନଲୋଡ କରିଦେବ। ସେଠି ତମକୁ ନୋଟ୍ PDF ମିଳିଯାଉଛି, କଣ୍ଟେଣ୍ଟ ସେକ୍ସନରେ ବି କିଛି ମିଳୁଛି, ଆଉ କିଛି ଟେଲିଗ୍ରାମ ଚ୍ୟାନେଲ ଅଲ୍ ଏକ୍ଜାମ ସାଥୀ ଆପ୍ ସେଠି ବି ଅଛି, ମିଳିଯାଉଛି। ଓକେ, ଯେଟା କହିଦେବି ଅଲରେଡି ଚାଲିଛି ପ୍ରତିକ୍ରିୟା 3.0 ଅଲରେଡି ଚାଲିଛି, RI ARI ଅମିନ ICDS supervisor already ଚାଲିଛି, କଣ୍ଟିନ୍ୟୁଟି ଚାଲିଛି। ତା ସହିତ CGL ପାଇଁ ଯେଉଁମାନେ +3 କରିଛ, ରିପିଟେଡ ସେଇଟା, ଯେଉଁମାନେ ଗ୍ରାଜୁଏସନ କରିଛ ତା ପାଇଁ କ'ଣ ଅଛି ନା CGL already ସରକାରୀ ବାବୁ ଏଟା କଣ୍ଟିନ୍ୟୁଟି ହେଇକି ଚାଲିଛି, ସେଟା ବି ଚାଲିଛି। ଯେଉଁମାନେ ଗୋଟେ ଫରେଷ୍ଟର ବା ଫରେଷ୍ଟ ଗାର୍ଡ ହେବା ପାଇଁ, ଫରେଷ୍ଟର ବା ଫରେଷ୍ଟ ଗାର୍ଡ ହେବା ପାଇଁ, ତା ପାଇଁ ପ୍ରହରୀ ବ୍ୟାଚ୍ ବି ଚାଲିଛି, ପ୍ରହରୀ ବ୍ୟାଚ୍ ଚାଲିଛି। ଓକେ, କୋର୍ସ ଫି ଦେଖିଲ, କୋର୍ସ ଫି ଦେଖିବା ସହିତ ସ୍କ୍ରିନରେ ଯେ ନମ୍ବର ଅଛି କଣ୍ଟାକ୍ଟ କର, କ'ଣ ହେଇଛି ନା ନାହିଁ ଟିକେ ବୁଝିବା, ଭ୍ୟାଲିଡିଟି କେତେ ଦିନ ରହୁଛି ଭ୍ୟାଲିଡିଟି। ଆଉ ତା ସହିତ କହିବା ସତ୍ତ୍ୱେ ବି ଯଦି ଜବ୍ ନ ହେଉଛି ପଇସା ଫେରସ୍ତ ବା ଟଙ୍କା ଫେରସ୍ତ ହଉଛି, ତମେ ଜାଣିଛ। ଆମର ଯେଟା କହିଥିଲି ପିଲାମାନେ, ଯିଏ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହିଁ, ସବସ୍କ୍ରାଇବ କରିଦବ ଆମର ଅଲ୍ ଏକ୍ଜାମ ସାଥୀ ୟୁଟ୍ୟୁବ ଚ୍ୟାନେଲ, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଅ। ଭଲ ଭଲ ନ୍ୟୁଜ୍ କ'ଣ ଅଛି, ନ୍ୟୁଜ୍ କ'ଣ କଣ୍ଟେଣ୍ଟ କ'ଣ ବାହାରିଲା ନା ନାହିଁ, ନୋଟ୍ PDF ସେଠି ବି କିଛି ମିଳୁଛି। ଆଉ ଆପ୍ର ସବୁ ପାଖାପାଖି ରହିଯାଉଛି କଣ୍ଟେଣ୍ଟ, ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ ମାରିପାରିବ, ଅଲ୍ ଏକ୍ଜାମ ସାଥୀ ଆପ୍ ଡାଉନଲୋଡ ମାରିପାରିବ। ଓକେ, ନମସ୍କାର ସମସ୍ତଙ୍କୁ। ଏବେ ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ସହିତ ଏବେ ମତେ ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର ଦିଅ। The 25th All India Major Port Cultural Meet 2025 was 2025-26 was organized by which port authority? ମତେ କୁହ। ଏଟା ଫାର୍ଷ୍ଟ କ୍ୱେଶ୍ଚନ ନା କୋଉଟାରେ ଆସିଲା?
କୋଉଠୁ କଟିଗଲା ଏଟା? ନା, ଫାଷ୍ଟ କ୍ୱେଶ୍ଚନ କଟିଯାଇଛି ସବୁ ବିଷୟ କରି। କୁହ ପିଲାମାନେ, ମତେ ଆନ୍ସର ଦିଅ ନା। 25th All India Major Port Cultural Meet 2025-26 organize which port authority? ନା ଏଇଟା କ'ଣ ଅଛି ଆନ୍ସର ନା ପାରାଦୀପ ପୋର୍ଟ ଅଥରିଟି। ଭେରି ଗୁଡ, ଅତି ସୁନ୍ଦର ଆନ୍ସର। ଏଟା ନାହିଁ, ଫାଷ୍ଟ କ୍ୱେଶ୍ଚନ ସବୁ କଟିଛି ନାହିଁ। ଓକେ, ଦେଖିବା କଣ ଆର ଏକ୍ସପ୍ଲାନେସନଟା ଅଛି। ଏକ୍ସପ୍ଲାନେସନଟା କଣ ଅଛି ନା sir, Paradip Port Authority, Paradip Port Authority. ଦେଖ କଣ ଏଠି ଅଛି ନା 25ତମ All India Major Port Cultural Meet, ଏ ଯେ ପୋର୍ଟ ମାନେ ବନ୍ଦର, 2025-26 କନକ୍ଲୁଡ କେତେ ହେଇଛି ନା ଅନ୍ 11 ଜାନୁଆରୀ 2026, ପାରାଦୀପ ପୋର୍ଟ ଓଡ଼ିଶା। କେଠି ହେଇଛି? ପାରାଦୀପ ପୋର୍ଟ ଓଡ଼ିଶାରେ ହେଇଛି। ପାରାଦୀପ ପୋର୍ଟ ଓଡ଼ିଶାରେ ହେଇଛି, ଏଇଟା ମନେ ରଖିବାର ଅଛି। ତାପରେ କଣ କହୁଛି? The fourth national cultural event was organized by Paradip Port Authority. ଏଟା କେତେ ଦିନିଆ ଅଛି ନା 4 ଦିନିଆ। 4 ଦିନିଆ ନ୍ୟାସନାଲ କଲଚରାଲ ଇଭେଣ୍ଟଟା ଅର୍ଗାନାଇଜ ହେଇଛି କେଠି ନା ପାରାଦୀପ ପୋର୍ଟ ଅଥରିଟି। ଆଉ ତା ସହିତ ଦେଖେ ମନେ ରଖିବି, with the Major Port Sport Control Board. ତା ସହିତ କିଏ କିଏ ଏଇଠିକି ଯୋଗଦାନ କରିଥିଲେ ନା କିଛି Major Port Sport Control Board. ତାପରେ ହେଇଛି valedictory ceremony. Valedictory ceremony was held Jaydev Sadan, Paradip Port. Paradip Port. ଏଇ ଯେ last conclusion part, last conclusion ପାର୍ଟଟା ଯେଟା ରହିଛି, କେଠି ଅନୁଷ୍ଠିତ ହେଇଥିଲା ନା ବିଦାୟ ସେରିମନି ଯେଟା ହେଇଛି, ବିଦାୟ ସେରିମନି ଜୟଦେବ ସଦନ ପାରାଦୀପ ପୋର୍ଟରେ।
Question number 18.
Okay, ସେଇଠି ହେଇଥିଲା। ଆର ସାର୍ ଏଇଟାର ଏଇ ଯେ ପାରାଦୀପ ପୋର୍ଟର ଅଥରିଟି କିଏ ରହିଥିଲେ ନା ପିଏଲ ଲେଖା ହେଇଛି Harnath, chairman of Paradip Port Authority, was chief guest at the closing ceremony. ଏଟାର ଚିଫ ଗେଷ୍ଟ ଇଏ ଥିଲେ, ପିଏଲ ହରନାଥ ଏଟାର ଚିଫ ଗେଷ୍ଟ ଥିଲେ। ଓକେ, ତା ସହିତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ।
ନା, କଟିଛି ଏଠି ଖାତାର 18 ନମ୍ବର।
ସେଟା ଗଲା କିଆଡ଼େ ସେଇଟା?
ସେଟା ଅଛି। ସେଇଟା ଉପରେ।
ନେକ୍ସଟ କ୍ୱେଶ୍ଚନ ବେକାର।
19 ନମ୍ବର ହେଲା, ଖାତାର 19 ନମ୍ବର।
ନମ୍ବର ନାହିଁ। ହଉ, according to the Henley Passport Index 2026, the passport of which country ranked fifth globally, becoming the soaring passport in the Middle East? ମତେ ଏଟା ଆନ୍ସର ଦିଅ ପିଲାମାନେ, ମତେ ଆନ୍ସର ଦିଅ। ହେନରି ପାସପୋର୍ଟ ଇଣ୍ଡେକ୍ସ 2026 ଅନୁଯାୟୀ କେଉଁ ଦେଶ ପାସପୋର୍ଟ ବିଶ୍ୱସ୍ତରରେ ପଞ୍ଚମ ସ୍ଥାନରେ ରହିଛି? ବିଶ୍ୱସ୍ତରରେ ପଞ୍ଚମ ସ୍ଥାନରେ ରହିଛି ଏବଂ ମଧ୍ୟପ୍ରାଚ୍ୟର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ହେଇକି ରହିଛି। ମୋର ଆନ୍ସର ଦିଅ। ଅତି ସୁନ୍ଦର ଆନ୍ସର, ଅତି ସୁନ୍ଦର ଆନ୍ସର। ନା ସାର୍, କୋଉଟା ନା UAE, United Arab, sir UAE. ଅତି ସୁନ୍ଦର ଆନ୍ସର। ଦେଖିବା କଣ ଆର ଆନ୍ସର, ଏକ୍ସପ୍ଲାନେସନ କଣ ରହିଛି ନା ସାର୍ ରହିଛି UAE passport ranked fifth globally in the Henley Passport. କଣ ହେଇଛି? ହେନଲି ପାସପୋର୍ଟ ଇଣ୍ଡେକ୍ସ ଅନୁସାରେ, ଇଣ୍ଡେକ୍ସ 2026 ଅନୁସାରେ କେତେତମ ସ୍ଥାନ ଅଧିକାର କରିଛି ନା ପଞ୍ଚମ ସ୍ଥାନ ଅଧିକାର କରିଛି। It highest ever position, highest position ଦେଖ ରହିଛି। ଦେଖିବା କଣ ଆର ଫ୍ୟାକ୍ଟରେ କଣ ରହିଛି ନା UAE passport allow visa free or visa on arrival access to 184 destination worldwide. କେତେ ଆଡକୁ ଯାଇପାରିବ, କେତେ ଆଡୁ କେତେ ଜାଗାକୁ ଦେଖ ଭିସା ପାସପୋର୍ଟ ପୁରା ଫ୍ରି କରିଦେଇଛି ନା ସେ 84ଟା ଦେଖ ଡେଷ୍ଟିନେସନ, ସେ 84 ଡେଷ୍ଟିନେସନ ଆମ ଇଣ୍ଡିଆରେ ବି ତ ଥିବ। ଦେଖିବା ଗ୍ଲୋବାଲି ଦେଖାଯାଉଛି UAE has shown largest rise in ranking, 57 place. କେତେ ନମ୍ବର ସ୍ଥାନ ରହିଛି ନା 50 ନମ୍ବର ପ୍ଲେସ୍ ଦେଖ on the Henley Passport Index since 2006। 2006 ପାଖରୁ ଦେଖ ଅଭିବୃଦ୍ଧି କମେ ସେ ବଢି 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 ଚାଲିଛି। ଦେଖିବା ଓଭର ଟୁ ଡିକେଡ, 2 ଦଶନ୍ଧି, over 2 decade Emirate citizen gained across 149 additional destination. କେତେ additional destination ହେଇଛି ନା 149 additional destination, the highest increase globally. Globally ଅନୁସାରେ ଇଏ ଦେଖ ସିଏ ରହିଲା କେତେ ନା 184 ସିଏ ରହିଥିଲା। ଇଏ ହେଲା 149, 149। ସାର୍, ଆମର ତ ଇଣ୍ଡିଆରେ ବି ତ ଗୋଟେ କି କେତେ ଥିବ ନା ଇଣ୍ଡିଆରେ ବି ଅଛି କେତେ ଡେଷ୍ଟିନେସନ ନା 55 ଡେଷ୍ଟିନେସନ। କେତେ ଅଛି? 55 ଡେଷ୍ଟିନେସନ।
ଠିକ୍ ଅଛି।
30 32ଟା ଖଣ୍ଡେ କରିବି ଆଉ ସାର୍ ଭାବିଲି।
ହଁ, ସେତିକି।
ଓକେ, ତାପରେ ଦେଇଛି UAE now hold most powerful passport। ଦେଖ ହଉଛି UAE, ବର୍ତ୍ତମାନ UAE ଟା most powerful passport in Middle East, surpassing the କାହାକୁ ଦେଖ ଅତିକ୍ରମ କରିଯାଇଛି? ୟୁକେ କୁ ପାର ହେଇଯାଇଛି, USA, Canada and Australia ଏମାନଙ୍କୁ ପାର ହେଇଛି। ଓକେ, ଭେରି ଗୁଡ ଇଭିନିଂ ସମସ୍ତଙ୍କୁ, ଭେରି ଗୁଡ ଇଭିନିଂ। ଯିବା ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ଦେଖ ହଉଛି Bhadrakali inscription that was recently seen in news recorded the information about which temple? Which temple? Recent news ରେ ଯେ ଦେଖାଇଥିବା ଭଦ୍ରକାଳୀ ଶିଳାଲେଖାରେ ଯେଟା ଇନସ୍କ୍ରିପସନ ତୁମେ ପଢୁଥିବ, ହିଷ୍ଟ୍ରି ପଢିଥିବ, ଇନସ୍କ୍ରିପସନ କେଉଁ ମନ୍ଦିର ବିଷୟରେ ସୂଚନା ଦଉଛି? କେଉଁ ମନ୍ଦିର ବିଷୟରେ ସୂଚନା ଦଉଛି? ରିସେଣ୍ଟଲି ଏ ନ୍ୟୁଜରେ ଯାଇଛି। ଅତି ସୁନ୍ଦର ଆନ୍ସର, ବଢିଆ ଆନ୍ସର ଅଛି ନା? ଠିକ ଅଛି, ଠିକ ଅଛି ଆନ୍ସର। ସୋମନାଥ ଟେମ୍ପଲ ଗୁଜରାଟ, ସୋମନାଥ ଟେମ୍ପଲ ଗୁଜରାଟ। ଏଇ ଇନସ୍କ୍ରିପସନ ବିଷୟରେ ଭଦ୍ରକାଳୀ ମନ୍ଦିର ତା କାନ୍ଥରେ ଯେ ଇନସ୍କ୍ରିପସନ ଅଛି ଏଇ ମନ୍ଦିର ବିଷୟରେ ଦର୍ଶାଉଛି। ଓକେ, ଦେଖିବା କଣ ତା ଡେସ୍କ୍ରିପସନ ଅଛି। ଦେଖାଇଛି ସୋମନାଥ ଟେମ୍ପଲ ଗୁଜରାଟ। ସୋମନାଥ ଟେମ୍ପଲଟା କେଇଠି ଅଛି? ଗୁଜରାଟ। ସୋମନାଥ ଟେମ୍ପଲକୁ ଲୁଣ୍ଠନ କରିଥିଲେ କିଏ? ହିଷ୍ଟ୍ରି ପଚାରିଦେବି। ଦେଖାଇଛି ଦା ଭଦ୍ରକାଳୀ ଇନସ୍କ୍ରିପସନ ମେଜର କହିଛି 12th century record confirming the history, development and royal patronage of the Somnath temple। ଇଏ ଯେ ନୂଆ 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 ମନ୍ଦିର ନୁହେଁ, ଇଏ ବହୁତ ପୁରୁଣା ମନ୍ଦିର ଦେଖାଇଛି। ଇଟ୍ ଲୋକେଟେଡ କେଠି ହେଇଛି? ପ୍ରଭାସ ପାଟନ। କେଠି ଲୋକେଟେଡ ହେଇଛି? ପ୍ରଭାସ ପାଟନ ଗୁଜରାଟ। ପ୍ରଭାସ ପାଟନ ଗୁଜରାଟରେ on the wall of Bhadrakali temple। Wall of କେ ଦେଖ, ଭଦ୍ରକାଳୀ ଟେମ୍ପଲ କାନ୍ଥରେ ଲୋକେଟେଡ ଅଛି। ଦେଖିଆ ହେଇଛି ଇଟ୍ ୱାଜ କ୍ରେଭଡ ହେଇଛି 1169 common era corresponding. Okay, ଦେଇଛି ବଲ୍ଲଭୀ ସମ୍ବାଦ 850 ଏଣ୍ଡ ବିକ୍ରମ ସମ୍ବାଦ ହଉଛି 1255 and protected by the State Department of Archaeology। Main ହଉଛି ଏଇଠି ଆଉ ଗୋଟେ ଜିନିଷ ଏଇଠି ଆମର ମନେ ରଖିବା ଜିନିଷ, ଏଇଠି ଆଉ ଗୋଟେ ଜିନିଷ କଣ ମନେ ରଖିବାର ଅଛି? It record Somnath temple construction across four yuga। ଚାରିଟା ଯୁଗର ରେକର୍ଡ ଏଇଠି ଅଛି। ଚାରିଟା ଯୁଗର ରେକର୍ଡ ଅଛି। କଣ କଣ ନା ଗୋଲ୍ଡେନ ଇନ୍ ସତ୍ୟ ଯୁଗ। କଣ ହେଇଛି ନା ଗୋଲ୍ଡ ଇନ୍ ସତ୍ୟ ଯୁଗ ବାଇ କାହା ଦ୍ୱାରା ନା ହେଇଛି ଚନ୍ଦ୍ର ସମା, ଚନ୍ଦ୍ର ସମା। ଆଉ ସିଲଭର ଇନ୍ ତ୍ରେତୟା ଯୁଗ, ତ୍ରେତୟା ସିଲଭର କେ ଯୁଗର ନା ତ୍ରେତୟା ବାଇ କାହା ଦ୍ୱାରା ନା ରାବଣ। ଉଡ ଇନ୍ କଣ ହେଇଛି ଦ୍ୱାପର ଯୁଗ ବାଇ ଶ୍ରୀକୃଷ୍ଣ। ଦ୍ୱାପର ଯୁଗଟା କଣ ହେଇଛି? ଉଡ ଇନ୍ ଦ୍ୱାପର ଯୁଗ ବାଇ କଣ ହେଇଛି ଶ୍ରୀକୃଷ୍ଣ। And stone in Kaliyuga by king ହଉଛି ଭୀମଦେବ ସନକି। ଲେଖା ହେଇଛି ଭୀମଦେବ ସୋଲାଙ୍କି, ଭୀମଦେବ ସୋଲାଙ୍କି। ଓକେ, ଏଇ ଜିନିଷଟା ମନେ ରଖିବାର ଅଛି ନା ସାର୍ କେଠି ଅଛି ଯେ ଭଦ୍ରକାଳୀ ଟେମ୍ପଲ ଇନସ୍କ୍ରିପସନଟା କୋଉଠି କୋଉ ମନ୍ଦିର ବିଷୟରେ ଉଲ୍ଲେଖ ଅଛି ନା ସୋମନାଥ ଟେମ୍ପଲ। ସୋମନାଥ ଟେମ୍ପଲ ସେଟା କେଠି ଅଛି ନା ଗୁଜରାଟରେ ଅଛି। କେଠି ଲୋକ ଅଛି? ପ୍ରଭାସ ପାଟନ ଗୁଜରାଟରେ ଲୋକେଟେଡ ଅଛି। ମାମୁଦ, ଓକେ, ଲୁଣ୍ଠନ ହେଇଥିଲା ସୋମନାଥ ମନ୍ଦିର, ମାମୁଦ ଲୁଣ୍ଠନ ହେଇଥିଲା। ଯିବା ଆମେ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଯିବେ। ଏଇଠି କୁହ, ଏଇଟା ମତେ କୁହ, Bannerghatta National Park BNP is located in which state? Bannerghatta ଜାତୀୟ ଉଦ୍ୟାନ, ଏଇ ଯେ ବାନରଘାଟା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ ଅଛି? ମତେ ଆନ୍ସର କୁହ ପିଲାମାନେ। ନୂଆ ନୂଆ ଦେଖ, ଆଉ ସେ ପୁରୁଣା ଜିନିଷ ପଚାରିବନି, ରିସେଣ୍ଟଲି ଯେ ନ୍ୟୁଜ ଆସିଛି। ବଢିଆ ଆନ୍ସର, ବଢିଆ ଆନ୍ସର ଅଛି। ଠିକ ଅଛି ସାର୍, କର୍ଣ୍ଣାଟକ। ଅତି ସୁନ୍ଦର ଆନ୍ସର, କର୍ଣ୍ଣାଟକ ରହିଛି। କର୍ଣ୍ଣାଟକରେ ଅଛି ବାନରଘାଟା ଜାତୀୟ ଉଦ୍ୟାନ, ଏଟା ହଉଛି କର୍ଣ୍ଣାଟକରେ ଅଛି। କର୍ଣ୍ଣାଟକ ଅଛି, ଦେଖିଦେବା କଣ ଅଛି, କଣ ଅଛି ନା ନାହିଁ। ଦେଖାଇଛି କର୍ଣ୍ଣାଟକ। The Central Empowered Committee recommended restoring and ecological sensitive zone of Bannerghatta National Park BNP to original 2016 extent. 2016 ପାଖରୁ, 2000 ଯେ କହିଛି ଟୁ it's original 2016 ପାଖରୁ। ତାପରେ ଅଛି Bannerghatta National Park is located in the Anklad Range Hill। ଦେଖ ହେଇଛି ଏନକାଲ କହିଛି range hill near Bengaluru, Karnataka. Sir, କର୍ଣ୍ଣାଟକଟା କେତେ? ବେଙ୍ଗାଲୁରୁ। କର୍ଣ୍ଣାଟକଟା ବେଙ୍ଗାଲୁରୁ ନା ବେଙ୍ଗାଲୁରୁ କର୍ଣ୍ଣାଟକ ନା ସାର୍ ଖାଇବା ପାଇଁ ବଞ୍ଚୁଛେ ନା ବଞ୍ଚିବା ପାଇଁ ଖାଉଛେ, ସେଇ ଟାଇପର କଥା ହେଇଗଲା ନୁହଁ?
ଇଣ୍ଡିଆନ ଫାଷ୍ଟ ପକାଯାଇଛି ବଟରଫ୍ଲାଏ କୁହାଯାଇଛି enclosure was open in year 2006, 2006, 2006, 2006। ତାପରେ ଅଛି ସୁବର୍ଣ୍ଣମୁଖୀ ଷ୍ଟ୍ରିମ୍। କଣ ଗୋଟେ ଝରଣା ସେଇଠି ଅଛି ନା ସୁବର୍ଣ୍ଣମୁଖୀ stream flow through the park and it is main water source for wildlife. ସେଠି ଗୋଟେ କଣ ଝରଣା ଅଛି ନା ସୁବର୍ଣ୍ଣମୁଖୀ ଷ୍ଟ୍ରିମ୍। ସେଇଟା ୱାଇଲ୍ଡ ଲାଇଫ ଯେ ବନ୍ୟ ପ୍ରାଣୀଙ୍କ ପାଇଁ ଗୋଟେ ମେନ୍ ଗୋଟେ ସୋର୍ସ ରହୁଛି, ୱାଟର ସୋର୍ସ ସେଠି ରହୁଛି। ସେଠି ଆର କଣ କଣ ସାର୍ ରହିଛି? It's key habitat for endanger. Endanger ଜାଣିପାରୁଛ ନା? ଏଣ୍ଡେଞ୍ଜର ଜାଣିପାରୁଛ ନା? ସେ ଆଗେ ପୁରା ଏକ୍ସଟେଣ୍ଡ ହେଇଯିବେ, ଏକ୍ସଟେଣ୍ଡ ହେଇଯିବେ। ଦେଖ ହେଇଛି elephants, tigers, leopards, Indian gaur, deer species, sloth bear, pangolin and slender loris. ଏଇଗୁଡା ଗୋଟେ ସବୁ ସେଇଠି ଏଇଗୁଡାର ଅଛନ୍ତି। କେଇଠି ଅଛନ୍ତି ନା କର୍ଣ୍ଣାଟକର କେଇଠି ନା ସାର୍ ଏଇ ଯେ ବାଙ୍ଗରଭଟ୍ଟା ନ୍ୟାସନାଲ ପାର୍କ। ଯିବା ଆମେ ନେକ୍ସଟ କ୍ୱେଶ୍ଚେନ। ନେକ୍ସଟ କ୍ୱେଶ୍ଚେନ ମତେ କୁହ, which film won the maximum award at 83 83ତମ golden globe award? 83ତମ golden globe ପୁରସ୍କାର 2026ରେ କେଉଁ ଚଳଚ୍ଚିତ୍ର ସର୍ବାଧିକ ପୁରସ୍କାର ପାଇଥିଲା? ସର୍ବାଧିକ ପୁରସ୍କାର ପାଇଥିଲା, ମତେ ଆନ୍ସର କୁହ ପିଲାମାନେ। ଭେରି ଗୁଡ ଆନ୍ସର। ଦେଖି ଆନ୍ସର ଦିଅ। ଜଣେ ଦେଇଛନ୍ତି ନା ଏଇ ଯେ 83ତମ ଗୋଲ୍ଡେନ ଗ୍ଲୋବ ଆୱାର୍ଡ ଗୋଟେ ଫିଲ୍ମ ପାଇଁ ଦିଆଯାଇଥିଲା। ସର୍ବାଧିକ ପାଞ୍ଚଟା ଆୱାର୍ଡ ପାଇଥିଲା। ଏଟା ପାଇଁ ପାଞ୍ଚଟା ଆୱାର୍ଡ ପାଇଥିଲା। କେଉଁ ମୁଭିଟା ପାଇଁ? କେଉଁ ମୁଭିଟା ପାଇଁ ନା ଏଇ ମୁଭିଟା ପାଇଁ ହଉଛି One Battle After Another, One Battle After Another. ଏଇଠି ଗୋଟେ ମନେ ପଡୁଛି ପିଲାମାନେ ତ ମେ ବି ଦେଖିଥିବେ ଯେ ଓପେନହାଇମର। ମୁଁ ଏଟା କାହିଁକି କହୁଛି, ଏଇଟା ଓପେନହାଇମର ଏଟା ନୁହଁ, ଏଟା ଗୋଟେ ଓପେନହାଇମର ମୁଭି ଗୋଟେ ଥିଲା, ମନେ ପଡୁଛି? ସବୁ ତା ଭିତରେ ସବୁ ସାଇଣ୍ଟିଷ୍ଟ ଥିବେ, ସବୁ scientist. Father of nuclear bomb Oppenheimer. ଏ ଯେ ଜାପାନର ହିରୋସୀମା ନାଗାସାକିର ପଡିଥିଲା, ବମ୍ ପଡିଥିଲା। ହଁ, ପାଞ୍ଚଟା ଆୱାର୍ଡ ତ ମିଳିଥିଲା, ଠିକ ଅଛି। ଏଇ ଯେ ଓପେନହାଇମର, ଏଇ ମୁଭିଟା ଦେଖିବ, ମୁଁ ତ ଦୁଇଥର ପାଖାପାଖି ଦେଖିଲି, ମୋ ମୁଣ୍ଡରେ ପଶୁନାହିଁ। ତାକୁ ଯିଏ ମୁଭି ଦେଖିବ ମାନେ ମୁଁ କହୁଛି ଆଇଦାର ଯିବ ହିଷ୍ଟ୍ରି ପଢିକି ଯାଇଥିବ, ଫିଜିକ୍ସ ପଢିକି ଯାଇଥିବ, କେମିଷ୍ଟ୍ରି ପଢିକି ଯାଇଥିବ, ତାପରେ ଯାଇକି ମୁଣ୍ଡରେ ପଶିବ। ଓକେ, ବଢିଆ ଆନ୍ସର ଏଠି ଅଛି ୱାନ୍ ବ୍ୟାଟେଲ ଆଫ୍ଟର ଏନାଦର। ଯିବା ମତେ ୱାନ୍ ବ୍ୟାଟେଲ ଆଫ୍ଟର ଏନାଦର। ଦେଖ ହେଇଛି 83ତମ ଗୋଲ୍ଡେନ ଗ୍ଲୋବ ଆୱାର୍ଡ 2026 ୱାର ହେଲ୍ଡ କେଠି କେତେ ହେଇଥିଲା ନା 11 ଜାନୁଆରୀ 2026 ଏଟ୍ the କଣ ଲେଖିଛି ବେଭର୍ଲି ହିଲଟନ କାଲିଫର୍ଣ୍ଣିଆ। କେଠି ହେଇଥିଲା? ବେଭର୍ଲି ହିଲଟନ କାଲିଫର୍ଣ୍ଣିଆରେ ହେଇଥିଲା। ନିକି ଗ୍ଲାସେର ହୋଷ୍ଟେଡ, କିଏ କହିଛି? Nikki Glaser hosted, Nikki Glaser hosted the Golden Globe Award for the second consecutive year. ଦ୍ୱିତୀୟତମ ପାଇଁ ଇଏ ବି ସେଇଟାକୁ ହୋଷ୍ଟେଡ କରୁଛନ୍ତି, ସେଇଟାକୁ ହୋଷ୍ଟେଡ କରୁଛନ୍ତି। ଲିଓନାର୍ଡ ଡିକାପ୍ରିଓ କହିଛି, ଲିଓନାର୍ଡ ଡିକାପ୍ରିଓ ଲେଖିଛି, Leonardo DiCaprio film, Leonardo DiCaprio film One Battle After Another won the maximum five award, maximum five award at the ceremony. ଏଟା କୋଉ ମୁଭିଟା ଜାଣିପାରୁଛ ତ? ଲିଓନାର୍ଡ, ବୁଝିପାରୁଛ? Leonardo DiCaprio One Battle After Another କହିଛି won award for best film. Sir, best film କଣ ଅଛି ନା କମେଡି ମୁଭିଟା, ବେଷ୍ଟ ଡାଇରେକ୍ଟର, ତାପରେ ଅଛି best screenplay, best supporting actor. Best supporting actor କଣ ଅଛି? ତାୟନ ଟେଲର ଲେଖା ହେଇଛି, ତାୟନ ଟେଲର, ତାୟନ ଟେଲର ବେଷ୍ଟ ସପୋର୍ଟିଭ ଆକ୍ଟର। ଦେଖ ହେଇଛି ଚଲେ ଯାହା କରୁଛେ Hamilton won the best film drama award at the Golden Globe 2026, 2026 ହେଇଛି ଯାହ। ନେକ୍ସଟ କ୍ୱେଶ୍ଚନ ଯିବି। ନେକ୍ସଟ କ୍ୱେଶ୍ଚନ ମତେ କୁହ, the ninth International Spicy Conference ISC 2026 will be held in which city? ଏ ଯେ ସ୍ପାଇସି କନଫରେନ୍ସ ହଉଛି ଯେ ମସଲା କନଫରେନ୍ସ, ନବମ ଇଣ୍ଟରନ୍ୟାସନାଲ ବା ଯେଟା ଆନ୍ତର୍ଜାତିକ ମସଲା ସମ୍ମିଳନୀ କେଉଁ ସହରରେ ଅନୁଷ୍ଠିତ ହେବ? ହେଇନାହିଁ, କେଉଁ ସହରରେ ଅନୁଷ୍ଠିତ ହେବ ମତେ କୁହ ପିଲାମାନେ। Okay, very good answer. ନା ସାର୍, କୋଚିର ହବ। କଣ ହବ? ଠିକ ଅଛି, କୋଚିର ହବ। ଦେଖିବା ମସଲା ସମ୍ମିଳନୀ, ଦେଖିବା ମସଲା ସମ୍ମିଳନୀ ନା ହେଇଛି Kochi will host the ninth International Spicy Conference. ଏ ଯେ ଆନ୍ତର୍ଜାତିକ ମସଲା ସମ୍ମିଳନୀ କଣ କହିଛି 23ରୁ 26 ଫେବୃଆରୀ ହେଇନାହିଁ, ଅଲରେଡି ହବ 23ରୁ 24 ଫେବୃଆରୀ 2026।
The conference is organized by All India Spice Export Forum. ସେ ଲେଖା ହେଇଛି, ଫର୍ମ ଦେଇଛି। The theme of the ISC 2026 is Spicy 360, getting future ready, future ready. Amitabh Kant ଦେଖ ହେଇଛି, Amitabh Kant, former G20 Sherpa and ex CEO NITI Aayog. ଏଇ ଯେ ନାଁଟା ପଡିଲେ ଅମିତାଭ କାନ୍ତ କହିଛି, ଅମିତାଭ କାନ୍ତ ଇଏ ହଉଛି ଫର୍ମାର କଣ ଥିଲେ? G20 Sherpa and ex CEO NITI Aayog. ନୀତି ଆୟୋଗର ସେ ସିଇଓ ଥିଲେ। Will inaugurate the conference. ତାଙ୍କରି ଦ୍ୱାରା ଏଇ କନଫରେନ୍ସଟା ଇନାଗୁରେଟ ହେଇଥିଲା। ମାର୍ଟିନ କଣ ହେଇଛି? ସାଣ୍ଟଙ୍ଗ ଲେଖା Martin Santang, CEO of Oterra. ଓଟେରାର CEO କିଏ? ଓଟେରା ସିଇଓ କହିଛି ମାର୍ଟିନ ସାଣ୍ଟାଙ୍ଗ। ସାଣ୍ଟାଙ୍ଗ କହିଛି will attend ICS 2026 as the guest of honor, as the guest of honor. ସେ ଏଠି ଗେଷ୍ଟ ହେବେ, ସେଇଟାରେ ଗେଷ୍ଟ ହେବେ। ଓକେ, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Which mission marked the first consecutive failure of ISRO PSLV rocket in its history? ଇସ୍ରୋର ପ୍ରଥମ, ଇତିହାସର ପ୍ରଥମ, ଇତିହାସ ପ୍ରଥମ ନୁହେଁ, ଏଟା ଦ୍ୱିତୀୟ ଥର ପାଇଁ ଫେଲ ମାରିଛି। ଇତିହାସର PSLV rocket ପ୍ରଥମ ଥର ପାଇଁ ଫାଷ୍ଟ ହେଇଛି। ଏଠି ଲେଖିଥିଲା, ଫାଷ୍ଟ ଲେଖିଛି, ଫାଷ୍ଟ କନଜିକ୍ୟୁଟିଭ ଫେଲୁଅର, ଫେଲ ମାରିଥିଲା। କେଉଁ ମିଶନ ବିଫଳ ହେଇଥିଲା ମତେ କୁହ? କେଉଁ ମିଶନ ବିଫଳ ହେଇଥିଲା? ଓକେ, ଭେରି ଗୁଡ। ନା PSLV C62, ଏଇଟା ବିଫଳ ହେଇଥିଲା, ଏଇଟା ବିଫଳ ହେଇଥିଲା, ଏଇଟା ବିଫଳ ହେଇଥିଲା। ଦେଖିବା ଆର ଏକ୍ସପ୍ଲାନେସନ ପିଲାମାନେ। ଅଲରେଡି ଯେଟା ଚାଲିଛି, ଅଲରେଡି କଣ ହେଇଛି? ମିଶନ ଖାକି ଓଡ଼ିଶା ପୋଲିସ ପାଇଁ ଅଲରେଡି ଚାଲିଛି। ମିଶନ ଖାକି ଫ୍ରି ବ୍ୟାଚ୍ ଅଛି, କମ୍ପ୍ଲିଟ ଫାଉଣ୍ଡେସନ ବ୍ୟାଚ୍। ଫ୍ରି ବ୍ୟାଚ୍ ନୁହେଁ, ଏଟା ହଉଛି 499 ଟଙ୍କା ବେଶ ବେଶୀ ଚାଲିଛି। ଆଉ ଅଲରେଡି ମୁଁ ସବୁବେଳେ କହୁଛି, ଏତେ ଗୋଟେ ଗୋଟେ ନବା କାହିଁକି? ଡାଇରେକ୍ଟ ମହାପେକ୍ ନେଇଗଲେ କାମ ଖତମ। ଯାହା ବାହାରିବ ପୋଷ୍ଟ, ତା ଭିତରେ ସେଟା ଇନକ୍ଲୁଡ ହେଇଯିବ। ମହାପେକ୍ ଟୋଟାଲ କେତେ ରହୁଛି ନା 1499 ଟଙ୍କା। 1499 ନା OSSC, OSSSC, ଯେତିକି ଟିଚିଂ, ନନ୍ ଟିଚିଂ ପୋଷ୍ଟ, ତା ପାଇଁ ବି ଏଠି କୋଚିଂ ଦିଆହଉଛି। ଦେଖ, ତା ସହିତ ଯେତିକି ଟିଚିଂ, SSC, railway ତା ଭିତରେ ପଳଉଛି। ଆଉ ଫାଉଣ୍ଡେସନ ଯିଏ ନୂଆ ନୂଆ ଷ୍ଟାର୍ଟ କରୁଛି, ତା ପାଇଁ ଗୁଡ, ବେଟର, ବେଷ୍ଟ ହଉଛି ଫାଉଣ୍ଡେସନ ବେଚ୍। ୟୁଟ୍ୟୁବରେ ତ ଫ୍ରି କ୍ଲାସ ହଉଛି, ଫ୍ରି କ୍ଲାସ ସହିତ ଯଦି ଫାଉଣ୍ଡେସନ ବେଚ୍ ଗୋଟେ ନେଇଦିଏ ଯେ କଣ ହେଇଛି ନା ପ୍ରୟାସ ସବୁ ସଲ୍ୟୁସନର। ଓକେ, ଯିବା, ଠିକ ଅଛି। ନେକ୍ସଟ ଆମେ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଓ ସେଇଟାର ଏକ୍ସପ୍ଲାନେସନଟା କଣ ଥିଲା ଦେଖ। ଏକ୍ସପ୍ଲାନେସନଟା କଣ ଥିଲା? ISRO PSLV C62 missile failed to place satellite into the intended orbit on 12 January 2026, just 10 minute after lift off. 10 minute ପରେ ବର୍ବାଦ, 10 ମିନିଟ ପରେ, 10 ମିନିଟ ପରେ ସେ ଅଫ୍ ହେଇଗଲା, ହେଲା। PSLV C62 was carrying କଣ କରିଂ ଦେଖ କରିଥିଲା EOS N1 Earth observation satellite along with 15 other satellite. ତା ସହିତ ସେ ଏଇଟା ତା ସହିତ ନବା ସହିତ ଆଉ କଣ ସାଟେଲାଇଟ ନେଇଥିଲା? 15ଟା ଅଲଗା ସାଟେଲାଇଟ ବି ନେଇଥିଲା। ଦେଖ ହେଇଛି, ତା ମିଶନ ଇନକ୍ଲୁଡ କଣ ହେଇଛି? Avinesh, a surveillance satellite developed by DRDO. ଦେଖ ହେଇଛି, ମିଶନ, ଏଇ ମିଶନଟା କାହାକୁ ଇନକ୍ଲୁଡ କରୁଥିଲା? ଅଭିନେଶ, a surveillance satellite develop. ଏଇ ଯେ ଅଭିନେଶଟାକୁ କିଏ ଡେଭଲପ କରିଥିଲା? ଡେଭଲପ ବାଇ DRDO। DRDO ଆକୁ ଡେଭଲପ କରିଥିଲା, DRDO ଆକୁ ଡେଭଲପ କରିଥିଲା। This was the first time in over 30 years that PSLV rocket failed in two, ଦେଖ ଏଇଠି ଲେଖିଲା two consecutive mission. ଦିଟା consecutive mission already fail ହେଇକା ଗଲାନି, ଫେଲ ହେଇକି ଗଲାନି। ଓକେ, ଦେଖ ହେଇଛି, the launch carry satellite from foreign country including Thailand, Spain, Brazil, Nepal and UK, highlighting the international commercial role. আর ଦେଖ ନୋଟ କଣ ଯାଏ ଯେ ଏଇ କଣ କଣ କ୍ୟାରି କରି ନେଇଥିଲା ସାଟେଲାଇଟଟା ଫ୍ରମ ଫରେନ୍ କଣ୍ଟ୍ରି ଇନକ୍ଲୁଡିଂ କାହା ସହିତ ଦେଖ Thailand, Spain, Brazil, Nepal and UK, highlighting its international commercial role. ଏସବୁ ପଢିନି। ତାପରେ ନେକ୍ସଟ ହେଇଛି, the Delhi High Court ruled that which entity enjoy the right to privacy under the Right to Information Act? ଏ ଯେ RTI ମଗେଇ ଦିଅନ୍ତି କେଟା ସେ ପ୍ରାଇଭେସି ରଖିବା ପାଇଁ ସେ କହୁଛି। ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛନ୍ତି ଯେ ସୂଚନା ଅଧିକାର ଯେଟା ହଉଛି RTI, right to information ଆଇନ ଅନୁଯାୟୀ କେଉଁ ସଂସ୍ଥା ଗୋପନୀୟତା ଅଧିକାର, ଗୋପନୀୟତା ମାନେ ସେଟାକୁ ଲୁଚେଇକି ରଖାଯିବ, ଗୋପନୀୟତା ଅଧିକାର ଉପଭୋଗ କରେ।
ଗାଁର ରାସ୍ତା ତିଆରି ହଉଛି, ଗୋଟେ ଆରଟିଆଇ। ଆରଟିଆଇ ପାଖାପାଖି ଜାଣିଥିବ ସମସ୍ତେ, ରାଇଟ୍ ଟୁ ଇନଫର୍ମେସନ। ତମର ଜାଣିବାର କ୍ଷମତା ଅଛି ଯାହା ବିଷୟରେ। ଗୋଟେ ତମ ଗାଁକୁ ଧର କାମ ଆସିଲା, ସେଠି ଗୋଟେ କଣ କଣ କାମ ହଉଛି, ୟୁଟ୍ୟୁବ ମାରିକି ଦେଖିଦବ କଣ ହଉଛି, ସବୁ ମିଳିଯାଉଛି। କେତେ ଟଙ୍କା ତମ ଆଧାର କାର୍ଡ ସହିତ କେତେ ସ୍ୱଳ୍ପ ମାତ୍ରାରେ ତମେ ଇନଫର୍ମେସନ ଜାଣିଯିବ। କିନ୍ତୁ କେଟା ଗୋପନୀୟତାର ଅଧିକାର ଅଛି, ଗୋପନୀୟତା ହେଇକି ରହିବ। ବଢିଆ ଆନ୍ସର। ଠିକ ଅଛି ନା? PM CARES fund, PM CARES fund, ଅତି ସୁନ୍ଦର ଆନ୍ସର। ଏଇଟା ଗୋପନୀୟତା ରହିପାରିବ। ଦେଖ ହେଇଛି, Delhi High Court ruled the PM CARES Fund enjoy the right to privacy under the RTI Act, even if considered a public authority. Public authority ହେଲେ ସୁଦ୍ଧା ବି ସେ ପ୍ରାଇଭେସିର ରହିବ। ଏଟା ରାୟଟା ଶୁଣେଇଛନ୍ତି। The judgment was delivered by a division bench head by କଣ ଚିଫ ଜଷ୍ଟିସ କିଏ? ଏଟାକୁ କିଏ ଦେଖ ପାସ୍ କରିଛନ୍ତି ନା ଦେବେନ୍ଦ୍ର କୁମାର ଉପାଧ୍ୟାୟ। ଏଟା ଏଇ ଯେ ଚିଫ ଜଷ୍ଟିସ କିଏ ଅଛି ନା ଦେବେନ୍ଦ୍ର କୁମାର ଉପାଧ୍ୟାୟ along with Justice Tejas Karia. କଣ ଅଛି? With Justice Tejas Karia. The court କଣ ଅଛି clarified that performing public function does not automatically take away the right to privacy. ଇଏ କଣ କଲା? କୋର୍ଟ କ୍ଲାରିଫାଇଡ କଲା ଯେ କଣ କଲା ନା public function does not automatically, ମନ ଇଚ୍ଛା ନୁହେଁ, automatically take away right to privacy. Privacy କରିପାରିବେନି। ତାପରେ it observe the PM CARES Fund is justice personality cannot be denied privacy merely due to government control and supervision. Next ଯିବା ଆମେ। Israel announced it withdrawal from seven United Nations agency in January 2026, primary due to। ମତେ କହ, ଇସ୍ରାଏଲ ଯେ ଜାନୁଆରୀ 2026 ସାତଟି ଜାତିସଂଘ ଏଜେନ୍ସିରୁ ପ୍ରତ୍ୟାହାର ଘୋଷଣା କରିଛି। ପ୍ରତ୍ୟାହାର ଘୋଷଣା କରିଛି ତାର ମୁଖ୍ୟତଃ କେ କାରଣରୁ, କେ କାରଣଟାରୁ ଗୋଟେ। ସବୁ କ୍ଲାସକୁ ଲାଇକ୍ କରନ୍ତୁ। ହଁ, ସବୁ କ୍ଲାସକୁ ଲାଇକ୍ କର, ଟିକେ ସେୟାର କରିଦିଅ। ଓକେ, ମତେ ଆନ୍ସର ଦିଅ, ତାର ମେନ୍ କାରଣଟା କଣ? ଠିକ ଅଛି, ବଢିଆ ଆନ୍ସର। ସେ alleged political bias, okay. କହୁଛି alleged political bias and bureaucratic କହୁଛି inefficiency in UN bodies। ଦେଖିବା କଣ ଏକ୍ସପ୍ଲାନେସନଟା କଣ ରହିଛି ନା ଅଛି alleged political bias and କଣ ଅଛି bureaucratic inefficiency in UN body। ଦେଖିଛି ଇସ୍ରାଏଲ। ସାର୍, ଏଇଟା ମନେ ରଖିବ, ସାତଟା ଜିନିଷକୁ ସେ କାଢି ଦେଇଛି। Immediate extinct from seven UN agency on January 14, ମକର ଦିନ, 2026। The announcement was made by Israel foreign minister କଣ ହେଇଛି? ଗିଡିଅନ ସାର। କଣ ହେଇଛି? କାହା ଦ୍ୱାରା ଦେଖ ହେଇଛି? ତାଙ୍କର ଫରେନ୍ ମିନିଷ୍ଟର କଣ ହେଇଛି? ଗିଡିଅନ ସାର। ଦେଖ, Israel cited political bias, hostile position and ହେଇଛି inactive function of UN bodies as key reason. ଆଉ ଏତେ କିଛି ଦରକାର ନାହିଁ। ଓକେ, ମୋର ଏଇଟା ମନେ ରଖିବି, ତାଙ୍କ ଫରେନ୍ ମିନିଷ୍ଟର ନାଁ ଟିକେ ମନେ ରଖିଥିନି। ତାହା ସ୍ୱୀକୃତି ପ୍ରାପ୍ତ ହେଇଥିଲା ଇସ୍ରାଏଲ। ଆଉ କେତେଟା ନା ସାର୍ ସାତଟା ନେଇଥିଲା, ସାତଟାକୁ ସେଭେନଟାକୁ ସାତଟାକୁ ହଟେଇ ଦେଇଥିଲା। ଆଉ କି କାରଣଟା ପାଇଁ ଯିବି ମୁଁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଅଛି, Anupam Kumar Saha has been appointed as the whole time director of which bank? Whole time, ତାଙ୍କ ରିଟାୟାର୍ଡ ହବା ପର୍ଯ୍ୟନ୍ତ ପୁରା ଡାଇରେକ୍ଟର ହେଇକି ରହିବେ। ଆନ୍ସର କୁହ। ଅମିତ କୁମାର ସାହା ନା sorry, Anupam Kumar Saha has been appointed as the new whole time director of which bank? କୋଉ ବ୍ୟାଙ୍କ? କହିବୁ ପଢିବାନି ସାର୍, ଆମକୁ ଆଗର ଅପସନ୍ ଅଛି। ହଁ, ଅପସନ୍ ଅଛି। କଣ ଅଛି? କହିବାକୁ ପଡିବନି ସାର୍ ଆମକୁ, ଆଗରେ ଅପସନ୍ ଅଛି। ଓକେ, ଅପସନ୍ ଅଛି। ସେଇଟା ଅପସନ୍ ଦିଆହେଇଛି, ତମେ ଅପସନ୍ ଦେଖିକି କେମିତି ମନେ ରଖିପାରିବ, ସେଇ ଟାଇପର ଅପସନଟାକୁ ତମକୁ ଦିଆହେଇଛି। ଏଠି ଅପସନ୍ ବି ଅଛି, ଅପସନ୍ ଅଛି। ସେଇଟା ଅପସନଟା ଦେଖ, ଅପସନଟା ଭିଜୁଆଲାଇଜ କରାହଉଛି। ଭିଜୁଆଲାଇଜ କରିବାର କାରଣ ହଉଛି ଗୋଟେ ଜିନିଷ ମୁଁ ସେଟା ପୂର୍ବ କ୍ଲାସରେ ବି କହିଥିଲି ଯେ ଅପସନଟା ଗୋଟେ ଦେଖିକି ଯେମିତି ମନେ ରହିବ, ଅପସନଟା ଅପସନ ସହିତ ସେମିତି ଡାଇରେକ୍ଟ ଘୋଷିକି ମନେ ରହିବନି। ଆଉ କରେଣ୍ଟ ଆଫେୟାର ତମେ ମନେ ରଖିବା ପାଇଁ ଏଜ ୟୁଜୁଆଲି ମନେ ରଖ, ସେ ଅଟୋମେଟିକ ଏକ୍ସାମ ହଲର ବସିଗଲେ ଯଦି କ୍ୱେଶ୍ଚନ ଓରିଏଣ୍ଟେଡ ଆସିଯିବ, ତମକୁ ଆସିଯିବ, ମନେ ଅଟୋମେଟିକ ରହିଯିବ, ମନେ ଅଟୋମେଟିକ ରହିଯିବ। ତୁମେ ମାର୍କ କରିଥିବ। ଆଉ ଯିଏ ଯିଏ ପାରୁଛ ଥରେ ଖଣ୍ଡେ ଲେଖିଦବ ନାଁଟା, ଆଟଲିଷ୍ଟ ଥରେ ଲେଖିବ ନାଁଟା, ଆଟଲିଷ୍ଟ ଥରେ ଲେଖିବ। ମୁଁ କାହିଁ କହୁଛି ନା, ତମେ ଦେଖ, ସିଗ୍ନେଚର ମାରିଲା ବେଳେ ତମେ ସିଗ୍ନେଚର ତମେ ସେପଟକୁ ଥାଇକି ସିଗ୍ନେଚର କିମ୍ବା ଆଖି ବନ୍ଦ କରିକି ଜଣଙ୍କ ସହିତ କଥା ହେଇକା ସିଗ୍ନେଚରଟା ମାରିପାରିବ ନା ମାରିପାରିବନି? ନିହାତି ମାରିପାରିବ। କାହିଁକି? ତମର ସେଟା ପ୍ରାକ୍ଟିସ ହେଇଯାଇଛି। ସେଇ ଟାଇପର ଅଲରେଡି ଥରେ ଥରେ ମୁଁ ଲେଖିଦିଏ, ଥରେ ଲେଖିଦିଏ। ଆଉ ତ ନାହିଁ, ଆଉ କିଛି କରିବି ତ ମେନ୍ ତ କାଟି ଦେଇଛନ୍ତି ସେଗୁଡ଼ା। ଠିକ ଅଛି। କଟକ ମହିନ୍ଦ୍ରା ବ୍ୟାଙ୍କ, କଟକ ମହିନ୍ଦ୍ରା ବ୍ୟାଙ୍କ, କଟକ ମହିନ୍ଦ୍ରା ବ୍ୟାଙ୍କ। ଅତି ସୁନ୍ଦର ଆନ୍ସର। ଦେଖିବା ଏକ୍ସପ୍ଲାନେସନ। ଦେଖିବା ଅଛି Kotak Mahindra. Anupam Kumar Shah has been appointed whole time director of Kotak Mahindra Bank, subject to regulatory approval. ଦେଖ ହେଇଛି, he will be over consecutive କଣ ହେଇଛି consumer bank, marketing and data analytics of Kotak Mahindra Bank. ଦେଖ, ଅନୁପମ କୁମାର ଶାହ ଅଲରେଡି କଣ ଥିଲେ? ଫର୍ମାର, ଆଗରୁ ଥିଲେ former managing director of Bajaj Finance. Bajaj Finance ରେ ଥିଲେ, where he served for over 8 year. କେତେ ଦେଖ, କେତେ ବର୍ଷ ସେଠି କାମ କରିଥିଲେ? 8 ବର୍ଷ ସେଠି କାମ କରିଥିଲେ। He was earlier worked with ICICI Bank, gaining କଣ ଅଛି extensive experience and retail banking. ଦେଖ, ସେ ସେଇଠି କାମ କରିକି ବହୁତ ଏକ୍ସପିରିଏନ୍ସ ଗେନ୍ କରୁଥିଲେ। ସେଇଥିପାଇଁ କଣ କଲେ? କଟକ ଏ ଯେ କଟକ ଏମଡି ଆଉ ସିଇଓ ଅଶୋକ କଣ ହେଇଛି ବିଶ୍ୱାନୀ, ଅଶୋକ ବିଶ୍ୱାନୀ ହାଇଲାଇଟେଡ ନା ଏଇ ଯେ ଅନୁପମ ସାହୁଙ୍କୁ ତାଙ୍କୁ ପୁରା ରିଟାୟାରମେଣ୍ଟ ପର୍ଯ୍ୟନ୍ତ ତାଙ୍କୁ ଏଇଠି କଣ କରିଦିଆଯିବ? ଆପଏଣ୍ଟ କରିଦିଆ। କାହା ଆପଏଣ୍ଟ? ହୋଲ ଟାଇମ ଡାଇରେକ୍ଟର ଭାବେ ତାଙ୍କୁ ଆପଏଣ୍ଟେଡ କରିଦିଆଯିବ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ଦ ୱାର୍କସପ୍ କଣ ହେଇଛି? ୱାର୍କସପ୍ ହେଇଛି Bhashini Samudaya strengthening Indians language AI ecosystem was organized by which ministry? ଯେ Bhashini Samudaya strengthening Indian AI ecosystem was organized by which ministry? କୋଉ ମିନିଷ୍ଟ୍ରି ଦ୍ୱାରା କଣ ହେଇଥିଲା, ଆୟୋଜିତ କରାଯାଇଥିଲା? ମତେ ଆନ୍ସର ଦିଅ। ଏଠି ଲେଖା ହେଇଛି ଅପସନ ସହିତ ବି ଯଦି କଣ ଲେଖା ହେଇଛି ନା ସାର୍, ଅପସନ ବି ଲେଖା ହେଇଛି। ଦେଖ, Ministry of Electronic and Information Technology, Electronic and Information Technology. ଯିବା, କଣ ଏକ୍ସପ୍ଲାନେସନ ନା Ministry of Electronic and Information Technology. ଦେଖ ହେଇଛି Bhashini Samudaya workshop was organized in କେଠି ହେଇଥିଲା ନା ସାର୍, ନ୍ୟୁ ଦିଲ୍ଲୀରେ ହେଇଥିଲା। କେଠି ହେଇଥିଲା? New Delhi. Strengthening Indian language AI ecosystem, AI ecosystem. The workshop was organized by, ଏଇ ୱାର୍କସପଟା କାହା ଦ୍ୱାରା ଅର୍ଗାନାଇଜ ହେଇଥିଲା, ଯେଟା ଅଲରେଡି କ୍ୱେଶ୍ଚନ ଥିଲା ନା Ministry of Electronics and Information Technology. Might the focus was, କଣ ଫୋକସ ଥିଲା? ୱାଜ ଏକ୍ସପାଣ୍ଡିଂ, କଣ ଥିଲା? Expanding Bhashini is the national platform ଟା ମଲ୍ଟିଲାଙ୍ଗୁଆଲ, ଲେଖା ହେଇଛି multilingual governance and public service, public service. Bhashini aims, ଭାସିନୀର AIIMS କଣ ଥିଲା? Ensure that language does not become barrier. ନା ଯେ ଲାଙ୍ଗୁଏଜ ବ୍ୟାରିୟର, ପାଠ ଜାଣିଥିବ, ଲାଙ୍ଗୁଏଜ ପାଇଁ ଯେ ପ୍ରୋବ୍ଲେମ ହଉଥିଲା, ଭାସିନୀର ତାର ମେନ୍ ଏମ୍ ଟା ହଉଛି, ଭାସିନୀ ଏମ୍ କଣ ଥିଲା? Ensure that language does not become a barrier to digital access in India. ଦେଖ, emphasis was laid to responsible data practice, quality standard and long term collaboration in inclusive AI growth. ଆପଣ ରଖିଦେବି। ନେକ୍ସଟ କ୍ୱେଶ୍ଚନ ଯିବି। ଦେଖ ହେଇଛି, Andhra Pradesh Deputy Chief Minister Pawan Kalyan was introduced into which ancient Japanese କହୁଛି ମାର୍ଶାଲ ଆର୍ଟ ଟ୍ରାଡିସନ?
ଇମ୍ପୋର୍ଟାଣ୍ଟ ହଁ।
ମତେ ଆନ୍ଧ୍ରପ୍ରଦେଶର ଏଇ ଯେ ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ, ଇଏ ତ ମୁଭି କରୁଥିବେ, ଜାଣିଥିବ। ପବନ କଲ୍ୟାଣ କେଉଁ ପ୍ରାଚୀନ ଜାପାନୀ ସାମରିକ କଳା ପରମ୍ପରାରେ ଯୋଗଦାନ ଦେଇଥିଲେ ବା ସାମିଲ ହେଇଥିଲେ? ମତେ ଆନ୍ସର କୁହ। ବଢିଆ ଅଛି, ବଢିଆ ଅଛି। କେଞ୍ଜୁଟସୁ କଣ ହେଇଛି? କେଞ୍ଜୁଟସୁ କେଞ୍ଜୁଟସୁ। ଦେଖିବା ଆମେ କଣ କେଞ୍ଜୁଟସୁ ଦିଆଯାଇଛି। ଦେଖ ହେଇଛି ପବନ କଲ୍ୟାଣ, ଏଠି ହେଲା କେଞ୍ଜୁଟସୁ। Pawan Kalyan become the first Indian to formally introduce into the Japanese କଣ ହେଇଛି ସାମୁରାଇ ମାର୍ଶାଲ ଆର୍ଟ କେଞ୍ଜୁଟସୁ। କେଠି ଅଛି? କେଞ୍ଜୁଟସୁ ଯୋଗଦାନ ଦେଇଥିଲେ। Kenjutsu is an ancient Japanese ହଉଛି swordsmanship tradition rooted in samurai welfare and philosophy. The art emphasize, art ଦେଖ କଣ କଣ emphasize କରୁଛି ମୂଳ ଜିନିଷ ନା ଡିସିପ୍ଲିନ, Precision, mental balance, କ'ଣ ହେଇଛି? Mental balance and ethical conduct. ଏଠି ଆଉ କ'ଣ କହିଲା? ମେନ୍ ଜିନିଷ ମୁଁ ମନେ ରଖିବି ଯେ ପବନ କଲ୍ୟାଣ କ'ଣ ଅଛି? ଜାପାନୀ କେ ଲାଙ୍ଗୁଏଜ ଉପରେ ହେଇଛି? କେଞ୍ଜୁଷ୍ଟୁ ନା କେ ଲାଙ୍ଗୁଏଜ ନୁହେଁ, ସରି, ଲାଙ୍ଗୁଏଜ ନୁହେଁ, Japanese participate in kenjutsu, extremely rare. ଦେଖ ହେଇଛି ଅଣକୁଶଳୀ। ଦେଖ ଇଏ କହିଲା participate into kenjutsu, extremely rare, usually limited to exceptional cases. ମାନେ ଇଏ ଦେଖ କୁଶଳୀ ନୁହେଁ, ଗୋଟେ ଅଣ ଜାପାନୀ, ବୁଝିପାରୁଛ? ଅଣ ଜାପାନୀ ସିଏ ଯେଠି ଭାଗ ନେଇଛନ୍ତି। ପବନ କଲ୍ୟାଣ କଣ ଅଛି? Introduce reflect Indian growing recognition in global culture and martial tradition. ଯିବା ଆମେ ନେକ୍ସଟ କ୍ୱେଶ୍ଚେନ୍।
ମାନେ ଏଲାବୋରେଟଟା ଟିକେ କମ୍ କରିବେ ସେଇଟା, ଯେମିତି କ୍ଲାସ୍ ଅଛି କ୍ଲାସ୍।
ମୁଁ ଆଉ କରିପାରିବିନି, ସେଟା ଦେଖିନି। ସେଇ କ୍ୱେଶ୍ଚେନ୍ ଗୁଡ଼ା କେଉଁଠୁ ଆଇବ? ସେ କ୍ୱେଶ୍ଚେନ୍ ଗୁଡ଼ା କେଉଁଠୁ ଆଇବ? ସେ କ୍ୱେଶ୍ଚେନ୍ ଗୁଡ଼ା ପଠେଇ ପାରିବେ ନା? ଫାର୍ଷ୍ଟ ଯୋଉଟା କାଟିଦେଲେ ଦେ ପଠାନ୍ତୁ ନା, ଆଉଥରେ କାଢ଼ିବା ପଠା। ଇଣ୍ଡିଆନ ଆର୍ମି, ଏବେ ମତେ କୁହ, Indian Army Day celebrated on which date? ଏଇଟା ପଚାରିଛି, ସେଟା ଗୋଟେ ପଠା। ସେଟା ଗୋଟେ କୋଉ ଡେଟ୍ରେ ଇଣ୍ଡିଆନ ଆର୍ମି ଡେ ସେଲିବ୍ରେଟ କରାହଉଛି ନା ସାର୍ ଜାଣିଛି 15 ଜାନୁଆରୀ। କଣ ଅଛି? 15 ଜାନୁଆରୀ। ସେଟା ଏକ୍ସପ୍ଲାନେସନ ଦରକାର ନାହିଁ, ଏକ୍ସପ୍ଲାନେସନ ଦରକାର ନାହିଁ, ଶୀଘ୍ର ପଠା। ନା ସାର୍ 15 ଜାନୁଆରୀ, 15 ଜାନୁଆରୀ ଡାଇରେକ୍ଟ ମୁଁ ମନେ ରଖିବି। କେତେ 19 ଦରକାର ନାହିଁ, କିଏ ତାର ରହିଥିଲେ ନା 15 ଜାନୁଆରୀ ହଉଛି। ନେକ୍ସଟ କ୍ୱେଶ୍ଚନ ଯିବି। Next, who has been appointed as the chairman of Atomic Energy Regulatory Board in January 2026? କିଏ ମତେ କୁହ, who has been appointed the chairman of Atomic Energy Regulatory Board, AERB, in January 2026? ନା ମତେ କିଏ? ଭେରି ଗୁଡ ହଉଛି ଏ କେ ବାଲା ସୁବ୍ରମଣ୍ୟମ, ସୁବ୍ରମଣ୍ୟମ ନା କିଛି ସୁବ୍ରମଣ୍ୟମ। ଯିବା ଆଣ ଏକ୍ସପ୍ଲାନେସନଟା କଣ ଅଛି ନା ଏଇଟା ମୁଁ ମନେ ରଖିଦେନି। ହି ସକ୍ସିଡ କାହାକୁ ଦେଖ ପାର ହେଇଥିଲା? ଡକ୍ଟର ଶୁକ୍ଳା ଯେ କିଛି ଡକ୍ଟର ଡି କେ ଶୁକ୍ଳା, ହୁଜ ଟେନ୍ୟୁର ଏଣ୍ଡେଡ, ତାଙ୍କର କେତେ ସରିଥିଲା କେବେ ନା ଡିସେମ୍ବର 31 2025, ତାକୁ ଓଭରକମ୍ କରିଯାଇଥିଲେ। ତାପରେ ଏଇଠି ମୁଁ ମନେ ରଖିଦେନି ଏ କେ ବାଲା ସୁବ୍ରମଣ୍ୟମ chairman Atomic Energy Regulatory Board ରହିଥିଲେ, ପଠେଇଲେ। ତାପରେ ଦେଖିଛି A K Balasubramaniam has nearly 40 years experience in nuclear power plant designation. ଦେଖ ତାଙ୍କର ଅଭିଜ୍ଞତା କେତେ ଅଛି ନା 40 ବର୍ଷର ଅଭିଜ୍ଞତା ଅଛି। ନେକ୍ସଟ କ୍ୱେଶ୍ଚନ କି ସେଟା କରିବି ମତେ ଏଇଠୁ କାଢିକି ଦେଇ ପଠେଇଦେବ। ଏଇଟା ମୁଁ କିସ କରିବି, ମୁଁ ଦେଖିନାହିଁ ଆନ୍ସର କିସ।
ନେକ୍ସଟ ଅଛି।
ଓହୋ। Which Australian cricketer has announced retirement from all format in international cricket 2026? 2026 ରେ ସବୁ ଅଲ୍ ଫର୍ମାଟ ରୁ ସେ ପୁରା ସନ୍ନ୍ୟାସ ନେଇଯିବ, ଅଲ୍ ଫର୍ମାଟ ରୁ ସନ୍ନ୍ୟାସ ସବୁ ନେଇଯିବେ। କତ ଆନ୍ସର? ବଢିଆ ଆନ୍ସର ହଉଛି ଆଲିସା ହିଲି। କଣ ହେଇଛି? ଆଲିସା ହିଲି। ଆଲିସା ହିଲି ଅଷ୍ଟ୍ରେଲିଆନ କ୍ରିକେଟର, ଓମେନ ର ତାଙ୍କର କ୍ୟାପ୍ଟେନ ରହିଥିଲେ, ଓମେନ କ୍ରିକେଟ ଟିମ ର କ୍ୟାପ୍ଟେନ ରହିଥିଲେ। ଲେଖା ହେଇଛି ଦେଖ, ଫାଇନାଲ ଆଲିସା ହିଲି ଇଣ୍ଟରନ୍ୟାସନାଲ କ୍ରିକେଟ 2026 ପୁରା ସନ୍ନ୍ୟାସ ନେଇଯିବେ। ଏଠି ଲେଖା ହେଇଛି, she will captain Australian in ODI series and the one of the day night test in Perth, Australia ଦେଖାଯାଉଛି Perth। ତାପରେ ନେକ୍ସଟ କ୍ୱେଶ୍ଚନ ଯିବି। ନେକ୍ସଟ କ୍ୱେଶ୍ଚନ ମତେ କୁହ answer. Which panchayat has been declared Rajasthan first fully organic village body? ମତେ ଆର ଆନ୍ସର କୁହ। ବଢିଆ ଆନ୍ସର, ଠିକ ଅଛି, ଠିକ ଅଛି। ଏଠି ଆଉ କିଛି ଆମର ଏକ୍ସପ୍ଲାନେସନ ଦେଖିଆ ହେଇଛି। ବାମନାସ କଣ ହେଇଛି? କନକାର ପଞ୍ଚାୟତ ଏଇଟା ହଉଛି। ଯିବା ଆମେ ନେକ୍ସଟ କ୍ୱେଶ୍ଚନ ଯିବା। Next question, recently who has been awarded the କଣ ହେଇଛି Tyler Prize for environment achievement for research on underground fungal network? କଣ ହେଇଛି? ଫଙ୍ଗାଲ ନେଟୱାର୍କ ପାଇଁ କିଏ ଆୱାର୍ଡେଡ ହେଇଥିଲେ? ଆୱାର୍ଡେଡ ହେଇଥିଲେ Tyler Prize for environment achievement for research on underground, କଣ ହେଇଛି? Underground fungal networks, fungal network ପାଇଁ କିଏ ହେଇଥିଲେ? ଠିକ ଅଛି, ବଢିଆ ଆନ୍ସର ହଉଛି ଟୟବ କାୟର୍ସ, ଟୟବ କାୟର୍ସ। ଦେଖିବା ଆର ଏକ୍ସପ୍ଲେନେସନ କଣ ରହିଛି। ଆନ୍ସର ଅଛି ନା ସିଏ ଅଛି ଆମେରିକାନ ବାୟୋଲୋଜିଷ୍ଟ। ଇଏ କଣ ଥିଲେ? ଏତିକି ମୋ ମନେ ଅଛି, American biologist. ଆଉ କ'ଣ ହେଇଛି ନା ଫଙ୍ଗାଲ ନେଟୱାର୍କ ଏବଜର୍ବ କ'ଣ ଅଛି 33 billion tons CO2 annually, aiding climate regulation. Climate regulation ପାଇଁ ମୁଁ ମନେ ରଖିବି ଏତିକି ଜିନିଷ। ତ ନା ଯିବି ଏବେ ନେକ୍ସଟ କ୍ୱେଶ୍ଚନ, ଆମେ ସ୍ପିଡ କରିଦେଇ ପଳେଇ ଯିବା। ନେକ୍ସଟ ହଉଛି which bank launch the Indian first fully solar power ATM van in January 2026? ଆର ମତେ ଆନ୍ସର କୁହ ପିଲାମାନେ। ବଢିଆ ଆନ୍ସର ଅଛି, ଠିକ ଅଛି ନା sir Tripura State Cooperative Bank, Tripura State Cooperative Bank ଦେଖାଇଛି ନା ସାର୍ ଅଛି ତ୍ରିପୁରା ଷ୍ଟେଟ କୋଅପରେଟିଭ ବ୍ୟାଙ୍କ ଦେଇଛି। Tripura Gramin Bank launch Indian first fully solar power ATM van in January 2026। ଦେଖ କଣ କହୁଛି, the mobile ATM initiative named କଣ, ତା ନେମଟା କଣ ଅଛି? TGB on wheels, TGB on wheels. Okay, ଆଉ ଏଠି ମୋର କିଛି ପାଖାପାଖି ଆଉ ଦେଇଛି initiative promote the financial inclusion and eco friendly banking rural India, ତାର ମେନ୍ ମୋଟୋ ଗୋଟେ ରହିଲା। ଯିବି ନେକ୍ସଟ କ୍ୱେଶ୍ଚନ, ମତେ କୁହ, Boda Tayar festival is celebrated by which tribe in Himachal Pradesh? ମତେ ଆର ଆନ୍ସର କୁହ। ବୋଡା ତୟାର ଫେଷ୍ଟିଭାଲ ହିମାଚଳର କୋଉଠି? ବଢିଆ ଆନ୍ସର ଅଛି ନା ସାର୍ ହାତୀ ଟ୍ରାଇବ। ହାତୀ ଟ୍ରାଇବ ମାନେ ଏଇ ଫେଷ୍ଟିଭାଲଟାକୁ ସେଲିବ୍ରେଟ କରୁଛନ୍ତି କୋଉଠି ନା ହିମାଚଳ ପ୍ରଦେଶର। ହିମାଚଳ ପ୍ରଦେଶର ନା ଲେଖା ହେଇଛି, ଦେଖିଛି ବୋଡା ତୟାର ରହୁଛି ହାତୀ ଟ୍ରାଇବ ମାନେ ଏଟାକୁ ସେଲିବ୍ରେଟ କରୁଛନ୍ତି କେଠି ନା ଡିଷ୍ଟ୍ରିକ୍ଟ ଲେଖ ସିମୋର ଡିଷ୍ଟ୍ରିକ୍ଟ ଅଫ ହିମାଚଳ ପ୍ରଦେଶ। ହେବନି ସିମୋର ଡିଷ୍ଟ୍ରିକ୍ଟ ଅଫ ହିମାଚଳ ପ୍ରଦେଶ, ମୁଁ ଏଟା ମନେ ରଖିଯିବି। ତାପରେ ହେଇଛି Hatti tribe is located Himachal Pradesh Uttarakhand border in the Giri and Tons river. କଣ ଅଛି? ଟନ୍ସ ରିଭର ବେସିନ। ଦେଖ କାହା କୂଳରେ, କେ କେ ନଦୀ କୂଳରେ ନା ଗିରି ଆଉ Tons river basin, tributary of the Yamuna river. ଆଉ ଅଛି ଟ୍ରିବ୍ୟୁଟାରୀ ଅଫ ୟମୁନା ରିଭର ର ଟ୍ରିବ୍ୟୁଟାରୀ ର। ଓକେ, ଯିବା ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। Next question, who has been appointed as the new Director General, ଯେଟା DG of the Indo-Tibetan Border Police in January 2026? Already picture ସହ ଅଛି, ମତେ ଆନ୍ସର କୁହ ତାର ପିଲାମାନେ।
8008।
ଓକେ, ଦିଅ ଆନ୍ସର। ହଁ, ଠିକ ଅଛି ନା ସାର୍ ଶତ୍ରୁଜିତ ସିଂ କପୁର। ଶତ୍ରୁଜିତ ସିଂ କପୁର, ଏଟା ମୁଁ ଖାଲି ସେତିକି ମନେ ରଖିବାର ଅଛି ନା Shatrujeet Singh Kapoor appointed DG and ITB in January 14 2026 ର। ଏଇଠି ଦେଖ କେ ବ୍ୟାଚ୍ ର ଆଇପିଏସ୍ ଅଫିସର ସେ ଥିଲେ, ହରିୟାଣା କ୍ୟାଡର ଥିଲେ ନା 1980 ବ୍ୟାଚ୍। ଦେଖ ଏ ସରି 1990 କଣ ଅଛି କପୁର is 1990 batch IPS officer from the Haryana cadre ଥିଲେ, ହରିୟାଣା କ୍ୟାଡର ଥିଲେ। ଆଉ ଦେଖ ଏଠି ରଖିଲା ଫୁଲ ନେମ୍ ହେଉଛି ଇଣ୍ଡୋ ତିବିତିଆନ ବର୍ଡର ପୋଲିସ। ଦେଖ ଆଇଟିବିପି ର ଫୁଲ ଫର୍ମ ଦେଇଛି। ଏଷ୍ଟାବ୍ଲିଶ କେତେ ହେଇଥିଲା ନା 24 ଅକ୍ଟୋବର 1962। ତା ମିନିଷ୍ଟ୍ରି କଣ ଅଛି? ମିନିଷ୍ଟ୍ରି ଅଫ ହୋମ ଆଫେୟାର ଯାଉଛି। ଟାଇପଟା କଣ ଅଛି ନା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଯାଉଛି। ହେଡକ୍ୱାର୍ଟରଟା କେଇଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। କେ ନା ନ୍ୟୁ ଦିଲ୍ଲୀରେ ଅଛି। ଓକେ, ଯିବି next question. Next question, Pongal is mainly celebrated in which Indian state? ଏଇ ଯେ ମକର ସଂକ୍ରାନ୍ତି ଯାର ଗଲା ସେଇଟା ପୋଙ୍ଗଲ। ମତେ ଆନ୍ସର ଦିଅ, ଆନ୍ସର ଦିଅ। ଠିକ ଅଛି, ବଢିଆ ଆନ୍ସର ନା ତାମିଲନାଡୁ। ତାମିଲନାଡୁର ପୋଙ୍ଗଲ ହଉଛି ତାମିଲନାଡୁ। ନା ଏଟା ଲେଖା ହେଇଛି ଦେଖ ଏଠି କରିଛି Pongal is the observe during Tamil month of Thai. ଦେଖ ତାମିଲ ମନ୍ଥ ଅଫ ତାହି ନା କେତେ ସେଲିବ୍ରେଟେଡ ନା ଅନ୍ ଜାନୁଆରୀ 15, ପ୍ରତିବର୍ଷ ଜାନୁଆରୀ 15, ଜାନୁଆରୀ 15 2026। ଆଉ କିଛି ମୋର ମଝିରେ ମନେ ରଖିବା ଦରକାର ନାହିଁ। ଏଗ୍ରି। ଆଉ ଦେଖ ହେଇଛି Thai Pongal is dedicated to sun god, dedicated sun god for agriculture and prosperity. Prosperity agriculture ପାଇଁ ଏଟା ଡେଡିକେଟେଡ ହେଇଛି, ଏଗ୍ରିକଲଚର ପାଇଁ ଡେଡିକେଟେଡ ହେଇଛି। ଯିବି ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ କୁ ଯିବି। Who has been appointed as the new Director General of National Investigation Agency NIA? ମତେ କୁହ ଆର ଆନ୍ସର, ଆନ୍ସର କୁହ। Who has been appointed as the new Director General of the National Investigation Agency NIA ର କିଏ ଅଛି ଆପଏଣ୍ଟେଡ, କିଏ ହେଇଛନ୍ତି? ଓକେ ନା sir Rakesh Agarwal, Rakesh Agarwal, very good answer. ଯିବା ଆମେ, ଠିକ ଅଛି, ଠିକ ରାକେଶ ଅଗ୍ରୱାଲ ନା ଲେଖା ହେଇଛି। আর ଟେନ୍ୟୁର ଦେଖିବା, his tenure DG NIA is approve Till August 2028। କେତେ ପର୍ଯ୍ୟନ୍ତ? ଟିଲ୍ ଅଗଷ୍ଟ 2028 ପାଇଁ। କିଏ ନା ରାକେଶ ଅଗ୍ରୱାଲ। ରାକେଶ ଅଗ୍ରୱାଲ ନା କିଏ ଅଛନ୍ତି ଇଏ? ତାଙ୍କ ବ୍ୟାଚଟା ନା 1994 ବ୍ୟାଚ୍, IPS, Himachal Pradesh କେ। ଦେଖ, ହିମାଚଳ ପ୍ରଦେଶ ଇଏ ବି ନା କେତେ ଅଛି? ଜେନେରାଲ ଡାଇରେକ୍ଟର ଅଫ NIA, ଜାନୁଆରୀ 2026, ଜାନୁଆରୀ 2000। ତା ସାର୍, ଏଇ ଯେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି NIA, NIA ଦେଖ, ଗୋଟେ ଷ୍ଟାଟିକ ଜିକେ ଆସିଗଲା। ଫର୍ମ କେତେ ନା 2009 ର ଫର୍ମ ଦେଇଛି। ତା ହେଡକ୍ୱାର୍ଟର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅଛି। ହେଡକ୍ୱାର୍ଟରଟା କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ସିସି ହେଇପାରିବ କି? ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଯିବେ। Where is the Indian first leg mobile manipulator named Scorpio launched? Scorpio ଯେଟା ବିଛା ବୋଲି କହ। ଏଇ ଯେ ଆଇପିଏଲ ରୋବୋଟ, ଆଇପିଏଲ ରୋବୋଟ ଭଳିଆ ଦେଖାଯାଉନି କି? ଆଇପିଏଲ ରୋବୋଟ ଭଳିଆ। Where is the Indian first legged mobile manipulator named Scorpio? ତା ନାଁଟା କଣ? ସ୍କର୍ପିଓ। ଏଇଠି ଦେଖ, କ୍ୱେଶ୍ଚନ ହେଲା, କ୍ୱେଶ୍ଚନ ବନିପାରିବ। ସ୍କର୍ପିଓ ଲଞ୍ଚ, ମତେ ଆନ୍ସର ଦିଅ। ଓକେ, ବଢିଆ, ଠିକ ଅଛି, ଆନ୍ସର ଠିକ ଅଛି ସାର୍। IIT Kanpur, IIT Kanpur. ଯିବା ଏକ୍ସପ୍ଲେନେସନ। ସାର୍ ଅଛି ସ୍କର୍ପିଓ ନା ଏଟା ଆଇଆଇଟି କାନପୁର ଦେଇଥିଲା। ସ୍କର୍ପିଓ ଗୋଟେ first legged mobile manipulator develop by କଣ ହେଇଛି? Develop by Xterra Robotic, a deep tech startup including the IIT Kanpur. IIT Kanpur ଦେଖ ହେଇଛି legged mobile manipulator robot that can move difficult or uneven surface କଣ ହେଇଛି? Using leg and robotic arm perform physical task. Already ସେ ଦେଖ କରିପାରୁଛି। ସେଟା ଯେ ଭାବିବା ଯେ ଏଟା କଷ୍ଟଦାୟକ ନୁହେଁ, ସେ ଅଲରେଡି ସେଟା ସେ କରିପାରୁଛି। ଯିବା ଆମେ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଯିବା। Which program under day NRLM has demonstrated success in community led enterprise models? Are answer କୁହ ମତେ। ବଢିଆ ନା ଷ୍ଟାର୍ଟଅପ୍ ଭିଲେଜ ଏଣ୍ଟରପ୍ରେନରସିପ ପ୍ରୋଗ୍ରାମ, ଯେଟା ଏସବିଇପି। ଏସବିଇପି ଏଇ ପ୍ରୋଗ୍ରାମଟା under day NRLM demonstrated success in community led enterprise model ଲେଖା ହେଇଛି ନା ସାର୍ ଆନ୍ସର ହଉଛି ବି, ଆନ୍ସର ହଉଛି ବି। ମନେ ରଖିଲେ। ଏବେ ଦେଖିବା ଆମେ କଣ ଅଛି ନା ଡେ ନିର୍ମଲ ହେଜ୍ ଲଞ୍ଚ ହେଇଛି national campaigning entrepreneurship to boost rural income. କାହା ଉପରେ ଦେଖ ଫୋକସ କରୁଛି? ରୁରାଲ ଇନକମ ଉପରେ ଦେଖ ହେଇଛି। ଆଉ ଏଇଠି କଣ କହିଛି? ଇନିସିଏଟିଭ ଫୋକସ କାହା ଉପରେ ଫୋକସ କରୁଛି? Expanding non farm livelihood and opportunity for rural women. ଇଏ ଦେଖ ଯେ ଗାଁ ଗହଳି ଯେ ଡେଭଲପ ଏରିଆ ରୁରାଲ ଗାଁ, ସେଇ ୱୁମେନଙ୍କ ଉପରେ ଫୋକସ କରିଛି। ଦେଖ ହେଇଛି ଆର ଷ୍ଟାର୍ଟଅପ ଦେଖ ହେଇଛି support the government target the creating 3 crore lakh ରହିଛି ଲକ୍ଷପତି ଦିଦାସ। ଯିବା ଏବେ ନେକ୍ସଟ କ୍ୱେଶ୍ଚନ ଯିବା। Next question, what is the goal of child marriage free India? ଏଇ ଯେ ଏଇଟା ମତେ କୁହ ଆର ଆନ୍ସର। ଦେଖ, ଏଇଟା ସାର୍ ଜଣା ପଡିଗଲାନି, ଏଇଟା ଜଣା ପଡିଗଲାନି ନା। What is the goal of child marriage free India? Child marriage ଯେ ବାହା ହେଇ ପଡୁଛନ୍ତି, ସେଟା କେତେବେଳକୁ ପୁରା ଖତମ ହେଇଯିବ? କେତେବେଳକୁ ପୁରା ଖତମ କରିଦିଆଯିବ ନା ସାର୍ ଆର ଆନ୍ସର ହଉଛି ବଢିଆ ଆନ୍ସର ନା 2030, 2030, 2030। ଆର ଏକ୍ସପ୍ଲାନେସନ ଯିବା। ଏକ୍ସପ୍ଲାନେସନ ସାର୍ କଣ ଜିନିଷ ନା 2030 ଦେଖ, ଚାଇଲ୍ଡ ମ୍ୟାରେଜ ଫ୍ରି ଇଣ୍ଡିଆ କେତେବେଳକୁ ଫ୍ରି ହେଇଥିବ? ଏଠି କଣ କଲା? Child development in November 2024, Ministry of Women and Child Development ଏଇଟା କ୍ୟାମ୍ପେନିଂ କରିଥିଲେ। ଦ ଏମ୍ କଣ ଅଛି? ଟୋଟାଲ ଦେଖ 2030 ଚାଇଲ୍ଡ ମ୍ୟାରେଜ ଯାକ ଖତମ ହେଇଯାଇଥିବ in line United Nation Sustainable Development Goal. ଏଇଠି କହୁଛି goal to reduce child marriage rate 10% by 2024। 10% ଦେଖ ଅଲରେଡି କଣ ହେଇଗଲା? ରିଡ୍ୟୁସ କମିଗଲାନି। ଗୋଲ ଦେଖ ଏଲିମିନେଟ ଚାଇଲ୍ଡ ମ୍ୟାରେଜ କମ୍ପ୍ଲିଟଲି 2030 ବେଳକୁ ସେ କହୁଛି ଯେ ଖତମ ହେଇଯିବ, 2030 ଖତମ ହେଇଯିବ। ବୋଲ district of Chhattisgarh, ବୋଲ district of Chhattisgarh become the first child marriage free district in the country 2025। 2025 ଦେଖ ଏଇ ଜିନିଷ ଏଇଠି ଚାଇଲ୍ଡ ମ୍ୟାରେଜ ଆଉ ହଉନାହିଁ, ଚାଇଲ୍ଡ ମ୍ୟାରେଜ ଏଠି ହଉନାହିଁ। ଯିବି next question. Next question, which initiative has been launched by the Gujarat government to protect wildlife during the Uttarayan festival? ମୋର ଆର ଆନ୍ସର ଦିଅ। Which initiative has been launched by the Gujarat government the protective wildlife during the Uttarayan festival? Very good ଅଛି ନା କରୁଣା ଅଭିଯାନ, କରୁଣା ଅଭିଯାନ ଏଇଟା ହଉଛି ଏଇ କେ ଫେଷ୍ଟିଭାଲ ହଉଛି ଡ୍ୟୁରିଂ ଉତ୍ତରାୟଣ ଅଭିଯାନ ଏଇଟା ହେଇଥିଲା। ଦେଖ, କରୁଣା ଅଭିଯାନ ଦେଖିବା ତ କଣ ଏକ୍ସପ୍ଲାନେସନ ଆନ୍ସର ଦେଖି ଜଣା ପଡୁଛି। ଗୁଜୁରାଟ ଗଭର୍ଣ୍ଣମେଣ୍ଟ ନା କରୁଣା ଅଭିଯାନ launch the Karuna Abhiyan to protect the bird and animal. କି ପାଇଁ ହେଇଥିଲା ନା ବାର୍ଡ ଆଉ ଏନିମାଲ ପାଇଁ during the Uttarayan festival. Festival ଦେଖେଇଛି ଉତ୍ତରାୟଣ is celebrated କେଠି ହଉଛି ନା ଏଇଠି ସାର୍ ଏଇଟା ଇନଡାଇରେକ୍ଟ ହଉଛି କାଇଟ୍ ପାଇଁ ଯେ ଗୁଡି ଉଡା ଅଲରେଡି ଚାଲିଛି festival in Gujarat. Chief Minister Bhupendra Patel reviewed the wildlife emergency. କଣ ଅଛି ପ୍ରିପେୟାର ଅଛି ଅହମ୍ମଦାବାଦ ଇନ୍ କେଠି ଅଛି ଅହମ୍ମଦାବାଦ। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଆର ଆନ୍ସର ମତେ କୁହ। Who become the fifth airline from India to join the International Air Transport Association? Yo, who become the fifth, fifth airline from India to join the International Air Transport Association? ନା ସାର୍ କିଏ ନା ଆକାଶ ଏୟାରଲାଇନ। ଓଡ଼ିଆ ବଢିଆ ଆନ୍ସର, ଆକାଶ ଏୟାରଲାଇନ। ଠିକ ଅଛି, ଆକାଶ ଏୟାରଲାଇନ। ଦେଖିବା କଣ ଏକ୍ସପ୍ଲାନେସନ ଟା ଯିବା। ଆକାଶ ଏୟାରଲାଇନ ନା sir Akash Airline become the fifth Indian airline, ଇଣ୍ଡିଆର ପଞ୍ଚମ join the International Air Transport International Air Association ଯେଟା IATA. Akash Air qualified for ITA membership after passing the ଦେଖ ଅଛି କଣ ଅଛି IOSA safety audit ଟାକୁ ସେ ପାସ୍ କରିଯାଇଛି। IATA represent over କେତେ ହେଇଛି ନା 360 airline and accounts for more than 80% global traffic. ଦେଖ କେତେ reduce, 80% of global traffic. ନା ସାର୍ ଏଇ ଆକାଶ ଏୟାରଲାଇନ ଏଷ୍ଟାବ୍ଲିଶ କେତେ ହେଇଥିଲା ନା 2020 ରେ ହେଇଥିଲା। ଇଣ୍ଡିଆନ ୟଙ୍ଗେଷ୍ଟ ଏୟାରଲାଇନ, ମାନେ ଇଣ୍ଡିଆର ୟଙ୍ଗେଷ୍ଟ ଏୟାରଲାଇନ ହେଇଛି ଆକାଶ ଏୟାରଲାଇନ ଟା। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କରୁଛି, who discover the ghostly galaxy called Cloud 9 in space? Who discovered the ghostly galaxy Cloud 9 in space? ଆରେ ଆନ୍ସର ଦିଅ ମତେ, କିଏ କିଏ ଆ ଭିତରେ କିଏ ନା ସାର୍ ଦିଟା ଏ ଭିତରୁ ଜଣା ପଡୁଛି, ଦିଟା ଭିତରୁ ଜଣା ପଡୁଛି କୋଉଟା ଆନ୍ସର ହବ ଦେଖାଉଛି। ଭେରି ଗୁଡ ସାର୍, ନାସା ହବ। ନାସା ଭରସା ନାହିଁ ନା, ଇସ୍ରୋ ଉପରେ ଭରସା ନାହିଁ ନା, ନାସା ହବ। ସଡନ କହିଦଉଛ ହଉ ନା ନାସା। ଦେଖ, NASA Hubble the Space Telescope discover the unique and mysterious cloud called ହଉଛି Cloud 9। ଏଟା ନାସା ଦ୍ୱାରା ହେଇଥିଲା Cloud 9। ଆଉ ଦେଇଛି reminder the universe early galaxy formation process, it contains only dark matter and ଅଛି neutral hydrogen gas. Neutral hydrogen gas ରଖୁଛି, ଆଉ କଣ ଡାର୍କ ମେଟାଲ, କଣ ଅଛି ଡାର୍କ ମେଟାଲ, ଡାର୍କ ମେଟାଲ। ଏବେ ଅଛି ଇଟ୍ ବିଙ୍ଗ କଲ୍ଡ କଣ ହେଇଛି ଘୋଷ୍ଟଲି ଗ୍ୟାଲେକ୍ସି। ଡାର୍କ ରହୁଛି ମାନେ ଭୂତ କେଠି ଆସୁଛି, ଘୋଷ୍ଟ ମାନେ ଭୂତ, ଅନ୍ଧାରୁଆ। ଦେଖ ହେଇଛି ଇଟ୍ କଣ୍ଟେନ୍ ନୋ ଷ୍ଟାର, ଏଠି ସାର୍ କିଛି ଷ୍ଟାର ରହୁନାହିଁ, କିଛି ଷ୍ଟାର ରହୁନାହିଁ। କଣ ଲେଖିଛି ଲେଖା ହେଇଛି measure 94 about 14 million light year from the earth. ଯିବା ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା, ନେକ୍ସଟ କ୍ୱେଶ୍ଚନ ଯିବା। In which location Intersec 2026, the world leading and largest exhibition in the field of security, safety and fire protection was held? କେଠି ହବ, କେଠି ହବ, କେଠି ହବ ମତେ କୁହ। In which location, କୋଉ ଲୋକେସନ ର Intersec 2026 world leading and largest exhibition in the field security, safety and fire protection was held? କେଠି ହବ ନା ସାର୍ ଏଇଠି ଗୋଟେ ଜାଗାରେ ହବ। କେଠି ହବ ନା ସାର୍ ଦୁବାଇରେ ହବ। କେଠି ହବ? ଦୁବାଇରେ ହବ। ବଢିଆ ଆନ୍ସର ଅଛି, ଦୁବାଇ ଆନ୍ସର ଅଛି, ଦୁବାଇ ଆନ୍ସର ଅଛି। କ୍ୱେଶ୍ଚନ ଲିକ୍ ଅଛି, ଆଗୁ ଆଗୁ ଆନ୍ସର ଦିଆହଉଛି ନା ଛୁଆ ପାଠ ପଢୁଛନ୍ତି, ପ୍ରକୃତରେ ପାଠ ପଢୁଛନ୍ତି, ପୁରା ଲାଗିଛ, ତମର ଜବ୍ ହେଇଯାଉ କିଛି ନାହିଁ, ସେଇ ଟାଇପର ପଢୁଛ, ଖୁସି ଲାଗୁଛି। ଯାଉ ଆନ୍ସର ଦଉଛ, କ୍ୱେଶ୍ଚନ ନ ସରିଲା ପୂର୍ବରୁ ଆନ୍ସର ବି ଦଉଛ, ବଢିଆ ଯାଉ ଲାଗୁଛି, ଅତି ସୁନ୍ଦର। ନା ସାର୍ ଦୁବାଇରେ ହେଇଛି, ଦୁବାଇରେ ହେଇଛି। ନା ଏଟା କେତେତମ ଏଡିସନ ନା 27ତମ ଏଡିସନ। ଦୁବାଇରେ ଦେଖ ହେଇଛି ୱାର୍ଲଡ ୱାଇଡ ଟ୍ରେଡ 2026। କେତେ ଦେଖ ସ୍ପେଣ୍ଡିଂ ଅଛି ନା 65,000 ସ୍କୋୟାର ମିଟର ରହିଛି। ଆଉ ଏଠି କଣ ଇଭେଣ୍ଟ ଫେର ଓଭର ଦେଖ ହେଇଛି ନା 1200 exhibitor from more than 60 country. କେତେ ଦେଖ ଭାଗ ନେବେ କଣ୍ଟ୍ରି ନା 60ଟା କଣ୍ଟ୍ରି। ତାପରେ ହେଇଛି ଇଣ୍ଟର 2026 50 visitor from across the world. କେତେ ଆସିବ? 50,000 ଭିଜିଟର। ଦେଖ ହେଇଛି ୱାର୍ଲଡ ଆଟ୍ରାକ୍ଟେଡ ହେଇଛି। Dubai Civil Defence showcased advanced firefighting robots and robot dogs for emergency response. ये ଦେଖ ରୋବୋଟିକ ସିଷ୍ଟମ ଷ୍ଟାର୍ଟ କରିଦବ। ରୋବୋଟିକ ମୋର ମେସେଜ ଯାଉନି କି ସାର୍? ହଁ ଆସୁଛି, ମୁଁ ଦେଖୁଛି ସମସ୍ତଙ୍କର ଆସୁଛି, ଟେନସନ ନାହିଁ, ଆସୁଛି ସବୁ। ସେଟା ଖୁସି ଲାଗୁଛି। କ୍ୱେଶ୍ଚନ ଯାହା ପଡୁଛି ଆନ୍ସର କହୁଛ, ପିଲାମାନେ ସଜାଇଗଲେ, ମାନେ ଅଲରେଡି ଦେଖ ତମେ ଗୋଟେ ଆକ୍ୱେଣ୍ଟେଡ ହେଇଗଲନି।
ମାନେ ପଢା ସହିତ ତମେ ଆକ୍ୱାଣ୍ଟେଡ ହେଲେ କ୍ୱେଶ୍ଚନ ସହିତ ଆନ୍ସର ଅଟୋମେଟିକ ପଳେଇ ଆସୁଛି। ଭୁଲ କହିଦେମି, ମୁଁ ଭୁଲ ଜାଣିବ କେମିତି? ଭୁଲ କଲେ ଅଟୋମେଟିକ ସେ ଠିକ ହବ, ଆସ୍ତେ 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 ଠିକ ହବ, ଇଣ୍ଟରେଷ୍ଟ ବଢିବ। ହଉ, ଯିବି ନେକ୍ସଟ କ୍ୱେଶ୍ଚନ। ଦେଖାଇଛି official logo for India ଦେଖିଛି presidency 2026 launch by External Affair Minister S Jaishankar। ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କଣ ହେଇଛି ଅଫିସିଆଲ ଲୋଗୋ ଫର ଇଣ୍ଡିଆ? ଆରେ ମତେ ଆନ୍ସର କୁହ। ସାର୍, ଅଲରେଡି ଲେଖା ହେଇଛି, ଅଲରେଡି ଲେଖା ହେଇଛି, ଲୋଗୋଟା ଲେଖା ହେଇଛି ସାର୍। ବ୍ରିକ୍ସ ଦେଖିବା, ଆରେ ବ୍ରିକ୍ସ ଲେଖା ହେଇଛି, ବ୍ରିକ୍ସ ନା sir, official logo for India BRICS presidency 2026 launch by କିଏ ଲଞ୍ଚ କରିଥିଲା ନା External Affair Minister S Jaishankar। S Jaishankar, he also launched the office, ଦେଖ, he already, ଦେଖ website, he also launched the official BRICS India website। ଏଇଠି ସାର୍ ଗୋଟେ ମନେ ରଖିଥିବ, the year 2026 mark 20 years since the formation of BRICS। Formation of BRICS କେତେ ହେଲାଣି ନା 2000 ମାର୍କ 20 ବର୍ଷ। କେତେ ଅଛି? 20 ବର୍ଷ। ନା ସାର୍, 10 କଣ୍ଟ୍ରି ଆର୍ କଣ ଏଇଠି 10ଟା କଣ୍ଟ୍ରି କଣ ଅଛି ନା Brazil, China, Egypt, Ethiopia, India, Indonesia, Iran, Russia, South Africa and United Arab Emirates। Okay, ଯିବି ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ମତେ କୁହ, Export Preparedness Index EPI ଯେଟା 2024 has been released by which organization? କୋଉ ଅର୍ଗାନାଇଜେସନ ଦ୍ୱାରା ଯେଟା EPI 2024 ରିଲିଜ ହେଇଛି? କୋଉ ସାର୍? ଗୋଟେ ଅର୍ଗାନାଇଜେସନ ଦେଖିକି ଜଣା ପଡୁଛି। ଦେଖିବା କଣ ଆନ୍ସର। ନା ସାର୍, ମିନିଷ୍ଟ୍ରି ଅଫ କମର୍ସ ନୁହେଁ, ଏଇଟା ନୀତି ଆୟୋଗ, ନୀତି ଆୟୋଗ ଦ୍ୱାରା ହେଇଛି, ନୀତି ଆୟୋଗ ଦ୍ୱାରା। ଦେଖିବା, ଠିକ ଅଛି, ନୀତି ଆୟୋଗ ସାର୍, ନୀତି ଆୟୋଗ। ଏକ୍ସପୋର୍ଟ ଦେଖ ହେଇଛି ପ୍ରିପାରନେସ୍, ଦେଖ ହେଇଛି ଏକ୍ସପୋର୍ଟ ପ୍ରିପାରନେସ୍ ଇଣ୍ଡେକ୍ସ ଯେଟା EPI 2024 release Bai ନୀତି ଆୟୋଗ ଦ୍ୱାରା ହେଇଥିଲା। ଏଟା ନୀତି ଆୟୋଗ ଦ୍ୱାରା ହେଇଥିଲା। EPI 2024 fourth Edison କେତେ ଏଇଟା ନା ସାର୍ 2024 ଟା ହେଇଥିଲା ଫୋର୍ଥ ଏଡିସନ। ଫାର୍ଷ୍ଟ ଏଡିସନ କହୁଛି ଲଞ୍ଚ ଇନ୍ ଅଗଷ୍ଟ 2020। ଫାର୍ଷ୍ଟ ଏଡିସନ କେତେ ଥିଲା? 2020ରେ ଥିଲା, 2020 ଥିଲା। ଓକେ, ଯିବା ଆମେ ନେକ୍ସଟ। ଆଉ ଏଠି କଣ ରହିଛି? The top largest state EPI 2024 include କଣ ଥିଲା ନା ମହାରାଷ୍ଟ୍ର ଥିଲା, ତାମିଲନାଡୁ ଥିଲା, ଗୁଜୁରାଟ, ଉତ୍ତରପ୍ରଦେଶ ଏଣ୍ଡ ଆନ୍ଧ୍ରପ୍ରଦେଶ ଏଇଟା ଥିଲା। ଯିବି next question. Next question, Defence Force Veterans Day is observed every year on January 14, honor of the legacy and service of। ମୋର ଆନ୍ସର କୁହାର ଆନ୍ସର ସାର୍ ଅଲରେଡି ଲେଖା ହେଇଛି, ଏଇଠି ଅଲରେଡି ଲେଖା ହେଇଛି। ସାର୍ ଏଇଟା ଅଛି କେ ଏମ୍ କହୁଛି କାରିଆପ୍ପା। କଣ ହେଇଛି? କାରିଆପ୍ପା। ଯିବା କେ ଏମ୍ କାରିଆପ୍ପା ନା କେ ଏମ୍ କାରିଆପ୍ପା ଡିଫେନ୍ସ ଫୋର୍ସ କହିଛି Veterans Day is observe every year କେତେ ନା 14 ଜାନୁଆରୀ, honor of the legacy the service K M ଅଛି କାରିଆପ୍ପା, କେ ଏମ୍ କାରିଆପ୍ପା। କେ ଏମ୍ କଣ ଅଛି Cariappa was the first commander in chief। ଏଇ ଫାର୍ଷ୍ଟ କଥା କହିଦେଲା, ଫାର୍ଷ୍ଟ କଥା କହିଦେଲା, ଏଇଟା ମନେ ରଖିଥିବ। କଥା କହିଛି K M Cariappa was the first commander in chief of the Indian Army who retired on this day 1953, 1953. On the occasion 10th Defense Force Veterans Day annual magazine କଣ ସାମାନ୍ୟ etc etc ଯେଟା ଦେଇଛି। ଦେଖ, ଡିଫେନ୍ସ ମିନିଷ୍ଟର ଆମର କିଏ? ଡିଫେନ୍ସ ମିନିଷ୍ଟର କିଏ ନା Minister Rajnath Singh attend the main celebration at the, okay. ଯିବା ଦିଲ୍ଲୀ କ୍ୟାଣ୍ଟର ଯେଟା ରହିଛି। ନେକ୍ସଟ କ୍ୱେଶ୍ଚନ ଯିବି। Which country are the co-chairing the 16th ADM କଣ ଅଛି ADMM plus EWG on counter terrorism? ଆରେ ମତେ ଆନ୍ସର କୁହ। କେ କେ ଦେଖ which country, K K country are co-chairing ମିଶିବେ କୋଉଠି ଦେଇଛି ନା ସେଇଠି ଅଛି ଆମର, ସେଇଠି ଅଛି ଇଣ୍ଡିଆ ଅଛି ନା? ହଁ ସାର୍, ଇଣ୍ଡିଆ ବି ଅଛି। ଇଣ୍ଡିଆ ଆଉ କିଏ? ମାଲେସିଆ। ବଢିଆ ଆନ୍ସର ଅଛି। ଇଣ୍ଡିଆ ଆଉ ମାଲେସିଆ, ଇଣ୍ଡିଆ ଆଉ ମାଲେସିଆ, ଇଣ୍ଡିଆ ମାଲେସିଆ। ଦେଖିବା ଏକ୍ସପ୍ଲାନେସନ। ଇଣ୍ଡିଆ ମାଲେସିଆ ନା ରେ, ଇଣ୍ଡିଆ ଆଉ ମାଲେସିଆ। ଦେଖ ହେଇଛି 16 ADMM plus EWG counter terrorism କେତେ ଷ୍ଟାର୍ଟେଡ କେତେ ଥିଲା? 14 ଜାନୁଆରୀ 2026। କେଠି ହେଇଥିଲା ନା ସାର୍ ନ୍ୟୁ ଦିଲ୍ଲୀରେ ହେଇଥିଲା। କେଠି ହେଇଥିଲା? ନ୍ୟୁ ଦିଲ୍ଲୀରେ ହେଇଥିଲା। The meeting co-chair by India and Malaysia। ଏଠି କୋ ଚେୟାର କିଏ କିଏ ଥିଲେ ନା ଇଣ୍ଡିଆ ମାଲେସିଆ ଥିଲା, India Malaysia. The ADMM plus include କେତେ ହେଇଛି? 11th ହଉଛି ASEAN member and 7 dialogue partner ଲେଖା ହେଇଛି। ହଉ, ଡାଇଲଗ ପାର୍ଟନର ଅଛି, ଏଟା ମନେ ରଖିଥିବି। ଏସିଆନ ମେମ୍ବର କଣ କଣ ଦେଖ ନା ସେଇ କାମ୍ବୋଡିଆ ଅଛି, Brunei, Cambodia, Indonesia, Laos, Malaysia, Myanmar, Philippines, Vietnam, Singapore, Thailand and ଅଛି ଟାଇମୋଲେସ୍। ଏଇଗୁଡ଼ା ଗୁଡ଼ା ତାଙ୍କ ମେମ୍ବର ଥିଲେ। ଯିବା ଆମେ ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଯିବା। In which year did France record more death than the births? କଣ ହେଇଛି? For the first time since World War II. R answer କୁହ। In which year did France record more death than ହେଇଛି birth, from the birth, ଜନ୍ମ, for the first time since World War II? କୋଉ ଇୟର ମତେ କୁହ, କୋଉ ଇୟର? ଏଟା 34 ନମ୍ବର ନା କେତେ କିଏ ଗୋଟେ ଲେଖୁଛି 34 ନମ୍ବର ମେ ବି। ଦେଖି ଆନ୍ସର 34 ନମ୍ବର। ସାର୍ ଆନ୍ସର ଓକେ ନା 2025, 2025 ରିସେଣ୍ଟ ଚାଲିଛି, ମାନେ 2026 କହିଦେବ ଆଉ 2025। 2025 ଦେଖ, France record more death than birth. ଦେଖ ହେଇଛି ବାର୍ଥ ଠାରୁ ଡେଥ୍ ହେଇଥିଲା 2025 ଫର ଫାର୍ଷ୍ଟ ଟାଇମ୍ ସିନ୍ସ କେତେ? ସିନ୍ସ ନା World War, Second World War ପରେ ଦେଖ ହେଇଛି ଯେତିକି ଜନ୍ମ ନେଇଥିଲେ ତାଠାରୁ ଅଧିକ ମରିଯାଇଥିଲେ, ଅଧିକ ମରିଯାଇଥିଲେ। ଦେଖ ତାଙ୍କ ରିପୋର୍ଟ INSE reported ଅନୁସାରେ ଆରାଉଣ୍ଡ ଏତିକି ଦେଖ ଡେଥ୍ ହେଇଥିଲେ ଆଉ ଜନ୍ମ ହେଇଛନ୍ତି ଏତିକି ଜନ୍ମ। ଦେଖ 5 5 ଏଠି ମାନେ କେତେ? ଛଅଟା, ଛଅ ଅଧିକ ଆଉ ମରିଯାଇଛନ୍ତି। ଆଉ ଫ୍ରାନ୍ସ ଇନ୍ 2025, ଫ୍ରାନ୍ସ ଇନ୍ 2025। ଓକେ, ଏଇଟା ଲେଖିଛି, in 2023 France had the second highest fertility rate in the Europe Union. Europe Union ର ଦେଖ 2023 ର ସେକେଣ୍ଡ ହାଇଏଷ୍ଟ ରହିଥିଲା। ବୁଲଗେରିଆ ର୍ୟାଙ୍କ ଦ ଫାର୍ଷ୍ଟ। ତାହେଲେ ଫାର୍ଷ୍ଟ ସାର୍ କିଏ ରହିଥିଲା? ବୁଲଗେରିଆ ର୍ୟାଙ୍କ ରହିଥିଲା। ବୁଲଗେରିଆ ଫାର୍ଷ୍ଟ ଫର୍ଟିଲିଟି ରେଟ୍ ମାନେ ସେଟା ଜନ୍ମ ଯେ ବାର୍ଥ ଜିନିଷଟା EU country in 2023। 2023 ର ସାର୍ ବୁଲଗେରିଆ ଫାର୍ଷ୍ଟ ରହିଥିଲା, ଇଏ ଫାର୍ଷ୍ଟ ରହିଥିଲା। ଆଉ ସେକେଣ୍ଡ ସାର୍ କିଏ ରହିଥିଲା ନା ସାର୍ ଫ୍ରାନ୍ସ, ୟୁରୋପ ୟୁନିୟନ ର। ଯିବା ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ହଉଛି, which state has been declared the ginger capital of India? Ginger, ଅଦା, ଅଦା। ଆନ୍ସର ଦିଅ। ଓକେ, ବଢିଆ ଆନ୍ସର କିଏ ଅଛି? ମୁଁ ଏଟା କହିବିନି। ବଢିଆ ଆନ୍ସର ଅଛି। ମୁଁ ଜିଞ୍ଜର କଣ୍ଟ୍ରି କଣ କହିଛି? Which state has been declared the ginger capital of India? ଇଣ୍ଡିଆର ଜିଞ୍ଜର କ୍ୟାପିଟାଲ ସାର୍ ଠିକ ଅଛି, ମିଜୋରାମ। ମିଜୋରାମଟା ଯିବା। ଆର ଆନ୍ସର ମିଜୋରାମ ଦେଖିଛି। Mizoram has been declared the ginger capital of India by କାହା ଦ୍ୱାରା ନା ନୀତି ଆୟୋଗ। ନୀତି ଆୟୋଗ ଏଇଟା ଡିକ୍ଲେୟାର କରିଥିଲା। Recognize based in Mizoram rapid growth and high quality ginger production. ବଢିଆ ଜିଞ୍ଜର ହଉଛି, ଅଦା ହଉଛି ନୁହଁ? ଦେଖ, ଚିଫ ମିନିଷ୍ଟର ରହିଛି, ଚିଫ ମିନିଷ୍ଟର ମନେ ପଡୁଛି, Mizoram farmer and achieve national recognition. ଆଉ ଏଇଠି ମୋର ଗୋଟେ ମନେ ରଖିବାର କିଛି କଣ ଅଛି ନା Mizoram government also promoting passion fruit and high income crops, ସେଇଟାକୁ ଫୋକସ କରାହଉଛି ବୋଲି ସେଟା ହଉଛି। ଯିବି ନେକ୍ସଟ କ୍ୱେଶ୍ଚନ। ମତେ କୁହ, National Startup Day 2026 is celebrated on which day? Sir, ଆଗେ ମୁଁ ମନେ ରଖିଦେମି କଣ ମନେ ରଖିଦେମି? ଷ୍ଟାର୍ଟଅପ୍ ଡେ, ଷ୍ଟାର୍ଟଅପ୍ ଡେ ଏଟା 2026, 2027 ର କଣ ହବ? ଅଟୋମେଟିକ କାନରେ ପଡିଥା, ଅଟୋମେଟିକ ହବ। କେବେ? ଭେରି ଗୁଡ, ଠିକ ଅଛି, ବଢିଆ ଆନ୍ସର ଅଛି ନା 16 ଜାନୁଆରୀ, 16 ଜାନୁଆରୀ, 16 ଜାନୁଆରୀ ଯିବା। 16 ଜାନୁଆରୀ କଣ ସାର୍? ସେଠି ବି ଲେଖା ହେଇଥିଲା ନା 16 ଜାନୁଆରୀ ନ୍ୟାସନାଲ ଷ୍ଟାର୍ଟଅପ୍ ଡେ 2026 is observe 16 January every year, ପ୍ରତିବର୍ଷ। ସାର୍, ଆଉ କିଛି ଏଠି ମନେ ରଖିବାର ନାହିଁ। ନ୍ୟାସନାଲ ଷ୍ଟାର୍ଟଅପ୍ ଡେ 2026 16 ଜାନୁଆରୀ ପାଳନ ହଉଛି। ନେକ୍ସଟ କ୍ୱେଶ୍ଚନ ଯିବି। ନେକ୍ସଟ କ୍ୱେଶ୍ଚନ ସରିଗଲା, ନେକ୍ସଟ କ୍ୱେଶ୍ଚନ ସରିଗଲା, ନେକ୍ସଟ କ୍ୱେଶ୍ଚନ ସରିଗଲା। ଆଜିର କ୍ଲାସ କେମିତି ଲାଗିଲା ପିଲାମାନେ ଟିକେ ଜଣା। ଆଉ ଟିକେ ଯେଉଁମାନେ ନୂଆ ଛୁଆ ଆସୁଛ, କ୍ଲାସ କର, ଦେଖ କେମିତି ଲାଗୁଛି, ଆଉ ଗୋଟେ ଗୋଟେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦବ। ଓକେ, ସରିଗଲା, ସରିଗଲା ବୋଧେ, ସରିଯାଇଛି, ସରିଯାଇଛି। Thank you, thank you, thank you. ଠିକ ଅଛି। ପଲ୍ଲବୀ ବାଗ, ପୂଜା ଖଣ୍ଡା, ଜବାମାଇ ଦିଗଲ, ଅତୀଶ
ଆଗୁଆ ଆନ୍ସର ଦେଇଥିଲେ ତାଙ୍କ ନାଁଟା କି?
ଏନ୍ସର ଆଗ ସବୁ ପାଇଥିଲେ ବିଭୁ ପ୍ରସାଦ, ଯୋଗେଶ୍ୱର, ପୂଜା ମହାରଣା, ଡିପି କଣ ହେଇଛି? ଡିପି ଏଟା କଣ ହେଇଛି? 5580, ଯୋଗେଶ୍ୱର ପ୍ରତି, ମମତା କଣ ହେଇଛି? ମନତ।
ଏମାନେ ସାର୍ ସିଲେକ୍ସନ ହେବେ।
ଏଇମାନେ ହେବେ। ଏଇମାନେ ଯେମାନେ ଆନ୍ସର ଦେଇଛନ୍ତି, ମତେ ଲାଗୁଛି ଯେ କଣ୍ଟିନ୍ୟୁଅସଲି କ୍ଲାସ କରୁଛନ୍ତି କି ଜିନିଷ ମାନେ ଏଲର୍ଟ ଅଛନ୍ତି। ନୁହେଁ ଯେ ସବୁ 100 ଲେଖିଦେନେ 100 ମୁଁ ସବୁଗୁଡ଼ା ଆନ୍ସର କନେ। ସେମାନେ ଏଲର୍ଟ ଅଛନ୍ତି, ସେମାନେ ମିଳିଯିବ। ଭଗବାନ କାହାକୁ ହେଲ୍ପ କର।
ନା, ନାହାନ୍ତି, ତୁଷାର ସାର୍ ନାହାନ୍ତି। ଓକେ, thank you. ଆଜି କ୍ଲାସ୍ ଏଠି ରଖୁଛେ। ବହୁତ ଭଲ, ତୁମର ଏମିତି ଭଲ ପାଇବା ହେଲେ ଆମେ ଆଗକୁ ଆହୁରି ଭଲ ଭଲ ସବୁ କରିବା, ଭଲ ଭଲ ଆମେ 100% ଏଫର୍ଟ ଦେବା। ସାର୍ଙ୍କ ଭଏସ ଶୁଭୁଛି ନା? ସାର୍ଙ୍କ ଭଏସ, ପ୍ରଶାନ୍ତ ସାର୍ ଅଛନ୍ତି। Okay, thank you.